So good morning everyone. ଚାଲିଛି ପଢ଼ାପଢ଼ି ଠିକ୍ଠାକ୍? ଲାଷ୍ଟ କ୍ଲାସ୍ ଜିକେ ହେଇପାରିନଥିଲା। କ୍ୱେଶ୍ଚିନ୍ ଗୋଟେ ମୁଁ ଦେଇଥିଲି କ'ଣ, I think ଜଣେ ମୋତେ କହୁଥିଲେ କିଛିଟା ମିଷ୍ଟେକ୍ସ ଅଛି, ମୁଁ ତାକୁ ଚେକ୍ କରିନେବି। ଆନ୍ସର୍ ଆସିପାରିନି ମୁଁ, ବଟ୍ ସେୟାର କରିଦେଇଥିଲି ଆନ୍ସର୍। ସମସ୍ତଙ୍କ ଆନ୍ସର୍କୁ ଚେକ୍ ହେଇପାରିନି ଫର୍ ସମ୍ ରିଜନ୍, ମୁଁ ସେଟା କରେଇ ନେବି। ସୋ ଆଜି ଆମେ ଯେଉଁ ଫାର୍ଷ୍ଟ କ୍ଲାସ୍ କରିବା, ହଁ ଆସନ୍ତୁ, ଆଜି ଆମେ ଯେଉଁ ଫାର୍ଷ୍ଟ କ୍ଲାସ୍ କରିବା, ଫାର୍ଷ୍ଟ ଆମକୁ ବୁଝିବାକୁ ପଡ଼ିବ ଜିକେ ସିଲାବସ୍। I think ମାସେ ଅଛି, ସମସ୍ତଙ୍କୁ ଆଇଡ଼ିଆ ଅଛି। ତାପରେ ମୁଁ ଆଉ ଥରେ ଦେଖେଇବି ସିଲାବସ୍, କେଉଁ କେଉଁ ଆଙ୍ଗେଲରୁ କ୍ୱେଶ୍ଚନ୍ ଆସିପାରିବ। ଅଲରେଡ଼ି ଆମର ଏକ୍ଜାମ୍ର କେଉଁ ସେକ୍ସନ୍ରୁ କ୍ୱେଶ୍ଚନ୍ ଆସୁଛି, ଆମେ ତାକୁ ସବୁ ଦେଖିନେବା ଥରେ। ଓକେ, ତ ଚାଲ। କ'ଣ କହିଲେ? ଓଡ଼ିଆ ସାର୍ ତ ଆସିପାରୁନାହାନ୍ତି, ଆକ୍ଚୁଆଲି ଅଡ଼ିଟ୍ ଚାଲିଛି ସାର୍ଙ୍କ ବ୍ୟାଙ୍କରେ। ମାନେ ଅନଲାଇନ୍ ସାର୍ ବନେଇ ବି ଦିଅନ୍ତେ, ବଟ୍ ଅଫଲାଇନ୍ କମିଟ୍ କରାହେଇଛି, ତ ସେଟାକୁ ମେ ବି ମାରାଥନ୍ ୱେରେ କଭର୍ କରାଯାଇପାରେ। ଓକେ, ତ ଏଇଟା ହେଉଛି ସିଲାବସ୍, କରେକ୍ଟ। ହିଷ୍ଟୋରିକାଲ ଇଭେଣ୍ଟସ୍, ଏଇ ଯେଉଁ ସେକ୍ସନଟା ରହୁଛି, ମାନେ କମ୍ପ୍ଲିଟଲି ଲେଖା ହେଇନି କେଉଁଠି ହିଷ୍ଟ୍ରି ଆସିବ କି ଜିଓଗ୍ରାଫି ଆସିବ। ଇଭିନ୍ if ଗୋଟେ କନଫ୍ୟୁଜନ୍ ସମସ୍ତଙ୍କ ମାଇଣ୍ଡରେ ରହୁଛି, ପଲିଟି ବି ଆସିବ କି, ମେନସନ୍ ତ ହେଇନି, ରାଇଟ୍? ସେଇଟା ଅନସର୍ଟନ୍, ଡିପେଣ୍ଡ କରୁଛି କେବଳ ବୋର୍ଡ଼ ଉପରେ, ସେ କେମିତି କ୍ୱେଶ୍ଚନ୍ ବନାଉଛନ୍ତି। ବଟ୍ ଆମେ ଯଦି ପ୍ରୋବାବିଲିଟି ନେଇକି ଚାଲିବା, ଦେନ୍ 2-3 ଘଣ୍ଟା ଲାଗିବ ପଲିଟି ବି କଭର୍ କରିବା ପାଇଁ। ଓକେ, କ'ଣ କହିଲେ? ପଢ଼ି ନେଇଥିବା କଥା, ମେନସନ୍ ହେଇନି, ବଟ୍ କ୍ୱେଶ୍ଚିନ୍ ଯଦି ଆସିବ ଦେନ୍ ଅନସର୍ଟନ୍। 2-3 ଘଣ୍ଟାର ଜିନିଷ, ବେଶୀ ବି ଫ୍ୟାକ୍ଟସ୍ ନାହିଁ ପଲିଟିରେ, ଯେମିତି ଆର୍ଟିକିଲ୍ସ, ଆମେଣ୍ଡମେଣ୍ଟସ୍, ସେଡ୍ୟୁଲ୍ସ ଆଣ୍ଡ ତା ସାଙ୍ଗରେ କେତେଟା କନଷ୍ଟିଟ୍ୟୁସନାଲ ବଡି ଆଉ ନନ୍ କନଷ୍ଟିଟ୍ୟୁସନାଲ ବଡି। କ'ଣ କହିଲେ? ବରୋଇଂ ଫିଚର, ହଁ, ସେଇଗୁଡ଼ା କେତେଟା ରହୁଛି। ବେଶୀ ସମୟ ଲାଗିବନି। ମାରାଥନ୍ I think ମୁଁ ଗୋଟେ ବନେଇଥିଲି, ସେ ମାରାଥନରେ ହିଁ କମ୍ପ୍ଲିଟ୍ କଭର୍ ହେଇଯାଇଛି। 3 ଘଣ୍ଟାର ମାରାଥନରେ ସବୁ କଭର୍ ହେଇଯାଇଛି। ତ ଓଡ଼ିଆ ପାଠଶାଲା ପଲିଟି ମାରାଥନ୍ ଯଦି ମାରିଦେବେ ଇନ୍ ଓଡ଼ିଆ, ଦେନ୍ ଆସିଯିବ, ସେଥିରେ ସବୁ କଭର୍ ହେଇଯାଇଛି। Okay, and then historical events, dates, personality and places. ଆଚ୍ଛା, ଏଇ ଯେଉଁ ଲାଇନ୍ଟା ଏଠି କହିଲା, ଏଇ ଲାଇନ୍ରେ ବହୁତ ମାନେ କିଛି କ୍ଲାରିଟି ଦିଆହେଇନି। କ୍ଲାରିଟି ମାନେ ନା ଏଠି ହିଷ୍ଟ୍ରି ଲେଖାଗଲା, ନା ଏଠି କୁହାଗଲା କ'ଣ ଆସିବ ବି ଜିନିଷ କିଛି କୁହାଗଲାନି। ତ ଆମେ କରିବା କେମିତି ୟାକୁ? ଓକେ, ତ ୟାକୁ ଦେଖିବାକୁ ଗଲେ ଆମେ ଟୋଟାଲ୍ ହିଷ୍ଟ୍ରିକୁ ପଢ଼ିବାକୁ ପଡ଼ିବ। ଏଇ ସେକ୍ସନଟା କେତେ ଜଣ ପଢ଼ିଛନ୍ତି? How many of you? ତିନିଟା ସେକ୍ସନ୍ ରହୁଛି, ancient, medieval and modern. Okay, and ଆଗରୁ ମଡ଼ର୍ଣ୍ଣରୁ ବହୁତ କ୍ୱେଶ୍ଚିନ୍ ଆସୁଥିଲା, ବଟ୍ ଧୀରେ ଧୀରେ ମଡ଼ର୍ଣ୍ଣ କମିକି ଆନ୍ସିଏଣ୍ଟ ମେଡ଼ିଭାଲରୁ କ୍ୱେଶ୍ଚିନ୍ ବଢ଼ିଯାଇଛି। ତେବେ ଆଉ ସମୟ ନାହିଁ, ଯଦି ପଢ଼ିନାହାନ୍ତି ହେଲା, ୟା ପାଇଁ ୱରିଡ୍ ହେବାର ଦରକାର ନାହିଁ। ଯଦି ମାସେ ରହିଲା, ୟା ଭିତରେ ୟାକୁ ବେଶୀ ମାନେ ପ୍ରେସର୍ ନେବା ନାହିଁ, ନହେଲେ ଆଉ ସବୁ ଜିନିଷ ପ୍ରୋବ୍ଲେମ୍ ହେବ। ଯଦି ପଢ଼ା ହେଇଛି, ଦେନ୍ ଯେତିକି ପଢ଼ିଛ ତାକୁ ରିଭିଜନ୍ କରିବାର ଅଛି ଆମକୁ। ଯେତିକି ପଢ଼ା ହେଇଛି ତାକୁ ରିଭିଜନ୍ କରିବାର ଅଛି। ରିଭିଜନ୍ ମାନେ OSSS, OSSS previous ଇୟର୍ର କ'ଣ ହିଷ୍ଟ୍ରି କ୍ୱେଶ୍ଚିନ୍ ଆସିଛି ତାକୁ ଥରେ ଦେଖିବାର ଅଛି, ସିଓର ତା ପ୍ୟାଟର୍ନ ଥରେ ଦେଖିକି ତାକୁ ପ୍ରାକ୍ଟିସ୍ କରିବାର ଅଛି, that's all. ଆମେ କିଛିଟା କ୍ୱେଶ୍ଚିନ୍ କରିବା ଗୋଟେ ଗୋଟେ କ୍ଲାସ୍ରେ। ମୁଁ ଯଦି ହିଷ୍ଟ୍ରିର କିଛି କ୍ୱେଶ୍ଚିନ୍ ଆଣୁଛି, ଲେଟ୍ସ ସେ 50ରୁ 70ଟା ଭଳିଆ କ୍ୱେଶ୍ଚିନ୍ ମୁଁ ଆଣିବି, ଦେନ୍ ସେଥିରେ ଆମେ ଓଭରଅଲ୍ ଗୋଟେ ଡିସ୍କସନ୍ କରିନେବା, ସେଇଟା ହିଁ ହେଇପାରିବ। 5ଟା 6ଟା କ୍ଲାସ୍ରେ ବେଶୀ କିଛି ଆଉ ମାନେ ଆମେ ପ୍ଲାନ୍ ବି କରିପାରିବାନି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ଯାହା ରହୁଛି ନିଜ ହାତରେ ଟାଇମ୍ ରହୁଛି, ଆମକୁ ନିଜକୁ କରିବାକୁ ପଡ଼ିବ। ତ ଏଇଟା ଆସିଲା ଆମର। ଦେନ୍ ଆସିଲା geographical facts and places. Geography related ବହୁତ କିଛି ଜିନିଷ ଆସିପାରିବ। ଦୁଇ ପ୍ରକାର ଜିଓଗ୍ରାଫି ରହିବ, ତିନି ପ୍ରକାର ଆକ୍ଚୁଆଲି ଏବେ ପଳେଇ ଆସିଲେଣି ସବୁ ଜିନିଷରେ। ଆଗରୁ କ'ଣ ଥିଲା? ୱାର୍ଲଡ ଥିଲା, ଇଣ୍ଡିଆ ଥିଲା, ଏବେ ଓଡ଼ିଶା ଆଡ଼୍ ହେଇଯାଉଛି, ସବୁ ଆସ୍ପେକ୍ଟରେ ଓଡ଼ିଶା ଆଡ଼୍ ହେଇଯାଉଛି। ତ ସେସନ୍ ଲାଷ୍ଟ ବେଳକୁ ଆମେ ଓଡ଼ିଶାର ସବୁ ସେକ୍ସନକୁ ବି କଭର କରିବା, Odisha history, Odisha geography and Odisha economics. ପଲିଟିରୁ ଏତେ କ୍ୱେଶ୍ଚନ୍ ଓଡ଼ିଶାର ଆସୁନି, ଇକୋନୋମିକ୍ସ କେବଳ ଗୋଟେ ସେକ୍ସନ୍ ଆସିବ, ବଜେଟ୍ ଆଣ୍ଡ ଇକୋନୋମିକ୍ସ ସର୍ଭେରୁ କ୍ୱେଶ୍ଚନ୍ ଆସୁଛି। ଆଣ୍ଡ ପଲିଟିର ଏତେ କିଛି କଣ୍ଟେଣ୍ଟ ହିଁ ନାହିଁ, that's Y ପଲିଟିର ଏତେ କ୍ୱେଶ୍ଚନ୍ ଆସୁନି। କିନ୍ତୁ ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି ବହୁତ ବଡ଼ ଆସିପାରିବ ଓଡ଼ିଶା ରିଲେଟେଡ୍, ତ ତାକୁ ଆମେ ଆଗକୁ ଦେଖିବା। And then state, countries and institution with headquarter, ଏଗୁଡ଼ା ଆମର ଏଭରଗ୍ରିନ୍ କ୍ୱେଶ୍ଚନ୍, ସବୁ ଏକ୍ଜାମ୍ରେ ଆସୁଛି, ରାଇଟ୍? ସବୁ ଏକ୍ଜାମ୍ରେ ଆସୁଛି। ଆଜି ଆମେ କିଛିଟା ଇନଷ୍ଟିଟ୍ୟୁସନର ହେଡ଼କ୍ୱାର୍ଟର ସହିତ ଡିସ୍କସନ୍ କିଛିଟା କରିବା। ଆଉ କଣ୍ଟ୍ରିର ତ ମୁଁ ଏତିକି ହୋପ୍ କରିକି ଚାଲୁଛି, ସମସ୍ତଙ୍କୁ କ୍ୟାପିଟାଲର ସେ ଯେଉଁ ଲିଷ୍ଟ ସମସ୍ତଙ୍କ ପାଖରେ ଥିବ, ରାଇଟ୍? ମୋତେ ସେଟା ପ୍ରାକ୍ଟିସ୍ କରିବାକୁ ପଡ଼ିବନି। ଏଠି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ରିସେଣ୍ଟଲି ଯେଉଁମାନେ ନ୍ୟୁଜ୍ରେ ଥିଲେ ସେମାନଙ୍କୁ ଆମକୁ ଦେଖିବାର ଅଛି। ଲାଷ୍ଟ 3 ମାସରେ ଯେଉଁମାନେ ନ୍ୟୁଜ୍ରେ ଅଛନ୍ତି ତାଙ୍କୁ ବେଶୀ ଦେଖିବାର ଅଛି, କାହିଁକିନା ଲାଷ୍ଟ ଯେଉଁ ଏକ୍ଜାମ୍ ହେଲା CGL ଏକ୍ଜାମ୍ରେ, ସେ 10 ଦିନ ପୂର୍ବରୁ ବି କରେଣ୍ଟ ଆଫେୟାର୍ସ ପକାଇ ଦେଇଛନ୍ତି। ତ ସେଇ ବେସିସ୍ରେ କ୍ୱେଶ୍ଚିନ୍ ବେଶୀ ଆଗରୁ ବନୁନି। ଆଜି କେତେ ତାରିଖ ହେଲା? 12। କ୍ୱେଶ୍ଚିନ୍ ବନିଥିବ କି ନାହିଁ ବି ଡାଉଟ୍। ଓକେ, ତ ସେଇ ବେସିସ୍ରେ ଦେଖିବାର ଅଛି। ଦେନ୍ ଆସିଲା books and author. Books and author ଏଇଟା ଏମିତି ଗୋଟେ ସବଜେକ୍ଟ ଯେଉଁଟାକି ନା ରିସେଣ୍ଟରୁ ଆସିବ ନା ପାଷ୍ଟରୁ ଆସିବ, ଏଟା କ୍ଲାରିଟି ନାହିଁ। ଲାଷ୍ଟ I think ମୁଁ ଦେଖୁଥିଲି ସେ ଏଗେନ୍ ସେଇ OSSS OSSS pattern ଦେଖୁଥିଲି, ଚେତନ ଭଗତ ବୁକ୍ରେ ଆସିଛି, ରାଇଟ୍? ଚେତନ ଭଗତ ବି ଆସୁଛି, ଇଭିନ୍ ବହୁତ ପୁରୁଣା ବହିରେ ବି କ୍ୱେଶ୍ଚିନ୍ ଆସୁଛି। ଏ ଯେଉଁ ନର୍ମାଲ ନୋଭେଲ୍ ଯେଉଁଗୁଡ଼ା ଚାଲୁଛି ରିସେଣ୍ଟ, ହଁ ରିସେଣ୍ଟ ନାଇଁ, ମୁଁ ଯେଉଁ କ୍ୱେଶ୍ଚିନ୍ ଦେଖିଥିଲି ସେ ଚେତନ ଭଗତର ସେ ବହି 2-3 ବର୍ଷ ପୁରୁଣା, ସେ କ୍ୱେଶ୍ଚିନ୍ ବି ଆସୁଛି। ଆଉ ଆମେ ଗୋଟେ ଜିନିଷ ମାର୍କେଟରେ ଚାଲିଛି ସେ ଜିନିଷ ଦେଖିଲେ ହେବନି, ଆମକୁ ଦେଖିବାକୁ ପଡ଼ିବ ଏକ୍ଜାମ୍ରେ କ'ଣ ଆସୁଛି, that's all. ତ ୟାକୁ ବୁକ୍ସର କିଛି ଗୋଟେ ଲିଷ୍ଟ କରିକି ଆମେ ପଢ଼ିପାରିବା। ମୁଁ ଆଜି କିଛିଟା ଆଣିଛି ହିଷ୍ଟୋରିକାଲ ବୁକ୍ସ କେଉଁମାନେ ଲେଖିଛନ୍ତି ଆଣ୍ଡ ରିସେଣ୍ଟ ବୁକ୍ କେଉଁମାନେ ଲେଖିଛନ୍ତି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରିସେଣ୍ଟ ନୋବେଲ କୋଉ ଗୋଟେ ମାର୍କେଟରେ ଟ୍ରେଣ୍ଡରେ ଚାଲିଛି, ହେଲା। ତ ସେଟା ମୁଁ ଆଣିଛି ଗୋଟେ ଦୁଇଟା କ୍ୱେଶ୍ଚନ୍, ତାକୁ ଦେଖେଇବି। Then scientific fact discoveries with dates, person and uses. ତ ଏଇଟା ବି ଏମିତି ଏଇ ସିଲାବସ୍ ଗୁଡ଼ା ସେଇଥିପାଇଁ ବହୁତ ପିଲାଙ୍କୁ କନଫ୍ୟୁଜ୍ କରେଇଛି କ'ଣ ଆସିପାରିବ। ଏଠି ଡାଇରେକ୍ଟଲି ଗୋଟେ ଜିନିଷ ଆସିପାରିବ, ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ କିଏ କୋଉଥିରେ ପାଇଛନ୍ତି, ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ଏଥିରେ ଆସିପାରିବ। ଦେନ୍ ଏଠି ଆଡ୍ ଆଉ ଗୋଟେ ଜିନିଷ ହେଇପାରିବ, ଷ୍ଟାଟିକ୍ ଫ୍ୟାକ୍ଟସ୍ ଆଡ୍ ହେଇପାରିବ, ରାଇଟ୍? ଷ୍ଟାଟିକ୍ ଫ୍ୟାକ୍ଟ ମାନେ ସାଇନ୍ସରେ ଏଇ ଇଫେକ୍ଟଟା କ'ଣ ପାଇଁ ହେଉଛି, କରେକ୍ଟ? ଏଇ ଇଫେକ୍ଟଟା କ'ଣ ପାଇଁ ହେଉଛି, ଏଗୁଡ଼ା ବି ସବୁ ଆଡ୍ ହେଇପାରିବ। That's Y GK ଏମିତି ଗୋଟେ ସବଜେକ୍ଟ, ତମେ ଯେତେ ପଢ଼ି ସାରିଲା ପରେ ବି ତମେ ଯଦି ଭାବିବ ଜିନିଷକୁ ଯେ ମୁଁ କମ୍ପ୍ଲିଟଲି କମ୍ପ୍ଲିଟ୍ ଜିନିଷ ହେଇଯିବ, ଦେନ୍ କୋଉଠି ନା କୋଉଠି ଡାଉଟ୍ ରହିବ ସମସ୍ତଙ୍କ ମାଇଣ୍ଡରେ ଟିକେ। ବଟ୍ ହଁ, ଆମେ ଆମର ଫୁଲ୍ ଏଫର୍ଟ ଦେବା, ଯେତିକି ଜିନିଷ ଆମ ପାଖରେ ସିଲାବସ୍ ଅଛି, ଯେତିକି ଜିନିଷ ଆମ ପାଖରେ ରିସୋର୍ସେସ୍ ଅଛି। Okay, then current events with places and personalities, ଏଇଟା କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଆଡ୍ ହେଇଯାଉଛି। ଯେମିତିକି ୟା ସାଙ୍ଗରେ କିଏ କନେକ୍ଟ ହେଇପାରିବ, ୟା ସାଙ୍ଗରେ କନେକ୍ଟ ହେଇପାରିବ ଆମର ଇଏ ହେଇପାରିବ। Okay, states, countries and institution of headquarter. Recently କିଏ ପ୍ରେସିଡେଣ୍ଟ କୋଉଠି ବନିଛନ୍ତି, ରିସେଣ୍ଟଲି କିଏ ପ୍ରାଇମ୍ ମିନିଷ୍ଟର କୋଉଠି ବନିଛନ୍ତି, ଏଗୁଡ଼ା ବି ଏବେ ପଳେଇ ଆସୁଛି। ଆଗରୁ ମାନେ କ'ଣ ଧୀରେ ଧୀରେ କମି ଯାଇଥିଲା କ୍ୱେଶ୍ଚନ୍ସ, ବଟ୍ ଏବେ ବଢ଼ିଗଲାଣି ସେ କ୍ୱେଶ୍ଚନ୍ ପୁଣି। ଦେନ୍ ଆମେ ଆସିବା କାହା ପାଖକୁ? Matching questions of miscellaneous type. ଇଏ ପକେଇଦେଲା, କହିଲା ଆଉ ଛାଡ଼, ଯାହା କଲେ କଲ, ଲାଷ୍ଟକୁ ସବୁ ପକେଇଦେବା, ଏତେ ଭିତରେ ଯାହା ଆମେ ଲେଖିପାରିଲୁନି ଲାଷ୍ଟରେ ସବୁ ଲେଖିଦେବା। ଓକେ, ଏଇଟା କ'ଣ କ'ଣ ଏଥିରେ କ୍ୱେଶ୍ଚିନ୍ ଆସିବ, ନୋ ୱାନ୍ ନୋଜ୍। ଓକେ, ତ ମୁଁ କହିବା ମିନିଂ ହେଉଛି ଆମେ ଯେତିକି ଜିନିଷ ଡିସ୍କସନ୍ କଲେ ସେ ଭିତରେ ଆମକୁ ଟିକେ ଅନସର୍ଟେନିଟି ଫିଲ୍ ଆସିବ ଜିକେକୁ ନେଇକି। ବଟ୍ ଏଗେନ୍ ମୁଁ ଆଉ ଥରେ କହିବି, କ୍ୱେଶ୍ଚିନ୍ ଯେତିକି ଆସିବ ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ ଆସିବ ଜିକେରେ। ଆମେ ଯେତେବେଳେ ପଢ଼ିଥିବା, ଯଦି ଜଣେ କଣ୍ଟିନ୍ୟୁଅସଲି 3-4 ମାସ ପଢ଼ିଥିବ, ତାହେଲେ ସେ ଆରାମସେ 35 କ୍ୱେଶ୍ଚନ୍ ଆସୁଛି, 35 କ୍ୱେଶ୍ଚନ୍ ଆରାମସେ ସେ 25 ଆସପାସ କ୍ୱେଶ୍ଚନ୍ କରିପାରିବ। ବେସିକ୍ ଯାହାର ପଢ଼ାପଢ଼ି ରେଡ଼ି ଥିବ 25 କ୍ୱେଶ୍ଚନ୍ କରିପାରିବ। ଦେଖ ତମେ ଯାଇକି OSSC, OSSSC question, OSSSC question specific ଦେଖିବ, ହେଲା, ତମକୁ ଲାଗିବ କ୍ୱେଶ୍ଚନ୍ ଛୋଟ ପିଲା କଲା ଭଳିଆ କ୍ୱେଶ୍ଚନ୍ ଲାଗିବ, ଯଦି କେହି ଭଲସେ ଟିକେ ପଢ଼ିଥିବେ, ହେଲା। ବଟ୍ ହଁ, OSSC question ଟିକେ ଷ୍ଟାଣ୍ଡାର୍ଡ଼ ରହୁଛି, ବଟ୍ ଏଇଟା OSSC ନୁହଁ, OSSSC ଆଜ୍ଞା, ତ କ୍ୱେଶ୍ଚନ୍ ଇଜି ରହିବ। ତ ଦେନ୍ ଆମେ ତ କମ୍ପ୍ୟୁଟର ତ ମୁଁ ତା ସାଙ୍ଗରେ ଆଣି ପକେଇଛି, ତ ଆମେ ଯେଉଁଟା କଭର କରୁଛନ୍ତି ଏଗୁଡ଼ା ତ ସବୁ ଆମେ ଦେଖୁଛନ୍ତି। ତ ଆଜିର ଆମର କ'ଣ କଣ୍ଟେଣ୍ଟ ରହିବ? ଆଜି ଆମେ ବୁକ୍ସ ଆଣ୍ଡ ଅଥର କିଛିଟା ଡିସ୍କସନ୍ କରିବା, ଆଣ୍ଡ ତା ସହିତ ସାଇଣ୍ଟିଫିକ୍ ଫ୍ୟାକ୍ଟସରେ ମୁଁ ନୋବେଲ ପ୍ରାଇଜ୍ର କମ୍ପ୍ଲିଟ୍ ଆମେ ଡିସ୍କସନ୍ କରିବା, ଯେଉଁମାନେ ନୋବେଲ ପ୍ରାଇଜ୍ କୋଉଥିରେ ପାଇଛନ୍ତି, ଆଣ୍ଡ ତା ସହିତ states, countries and institution with headquarter, right? Institution headquarter ମୁଁ କରେଇଛି, ଷ୍ଟେଟ୍ସ ଆଉ କଣ୍ଟ୍ରି ଆପଣମାନେ ତାକୁ ଦେଖିନେବେ, ଷ୍ଟେଟ୍ସର କ୍ୟାପିଟାଲ କ'ଣ ହେଇଛି, ରାଇଟ୍, ସେଗୁଡ଼ା ସବୁ ନଜର ପକେଇ ନେବେ। ତ କରିବା ଫାର୍ଷ୍ଟ କ୍ୱେଶ୍ଚନ୍। ଆଜିର କ୍ୱେଶ୍ଚନ୍ ବହୁତ ଅଧିକା ଅଛି, ଚલો କୁହ। ଗୋଟେ ଦୁଇଟା କ୍ୱେଶ୍ଚନ୍ ଟିକେ ଟଫ୍ ରହିବ, ମାନେ ଫରେନ୍ ବୁକ୍ ଯଦି ମୁଁ ନେଇ ଆସିଲି। The book The Diary of a Young Girl is written by which author? କିଏ କହିଲେ? ଆନେ ଫ୍ରାଙ୍କ। ଓକେ, ଆନେ ଫ୍ରାଙ୍କ ଲେଖିଛନ୍ତି। ଡାଇରେକ୍ଟ କ୍ୱେଶ୍ଚନ୍, ଏଥିରେ ବେଶୀ କିଛି ଡିସ୍କସନ୍ କରିବାର ନାହିଁ, ବୁକ୍ କିଏ କ'ଣ କରିଛନ୍ତି, which ଅଥର କ'ଣ କହିଲେ? ଆଉ ଥରେ କ୍ୱେଶ୍ଚନ୍ ଦେଖେଇବି। ଆଚ୍ଛା, ଆନ୍ସର ଲେଖିବାର ଅଛି, ମିଳିଯିବ, PDF ମିଳିଯିବ, ଲେଖିବେ, ଏଇଠି ଲେଖିବେ, ଲେଖ। ହଁ, PDF ମିଳିଯିବ, ଲେଖନ୍ତୁ, ଲେଖିବେ ଯଦି ଲେଖ, ଟାଇମ୍ ଲାଗିବ, ଗୁଡ଼ାଏ କ୍ୱେଶ୍ଚନ୍ ଅଛି।
ଟାଇମ୍ ମିଳିବ ବୋଲେ ନାଇଁ ଲେଖୁ।
ହଁ, ଲେଖନ୍ତୁ ଲେଖନ୍ତୁ ଲେଖନ୍ତୁ, ମୁଁ ଅପସନ୍ ବି ପଢ଼ିଦେବି, ହେଲା, ସେ ଭିତରେ ଖାଲି କ୍ୱେଶ୍ଚନ୍ ଟିକେ ଲେଖିଦେବାର ଅଛି। ଡାଏରୀ ଅଫ୍ ୟଙ୍ଗ ଗର୍ଲ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଁ, which author wrote the famous novel Pride and Prejudice? Charles Dickens, F Scott, Leo Tolstoy, Jane Austen. ଏ ତିନିଟା କ୍ୱେଶ୍ଚନ୍ ଫରେନ୍ ବାଲା ଆଣିଛେ, ଦେନ୍ ସବୁ ଇଣ୍ଡିଆନ୍ ଆସିଯିବ। ତ ଏଇଟା କ'ଣ ହେଇଯିବ? ଏଇଟା ଦେଖ, ଏଇଠି ହେଇଯିବ ଜେନ୍ ଅଷ୍ଟେନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍। ହଁ, ଡେ ଆଣ୍ଡ ଡେଟ୍ସ ବି କ୍ୱେଶ୍ଚନ୍ ଆସିପାରିବ, ଇମ୍ପୋର୍ଟାଣ୍ଟ ଡେଜ୍ ଲେଖା ହେଇଥିଲା ସେଠି ଆମର। କୁହ, ଏଇ କ୍ୱେଶ୍ଚନ୍ ତ ଇଜି ହେବା କଥା ସମସ୍ତଙ୍କ ପାଇଁ। ୱାର୍ଲଡ ବୁକ୍ ଡେ, ଆଉ କିଏ କିଛି କହିବ? ଭ୍ୟାଲେଣ୍ଟାଇନ୍ ଡେ କେବେ କହିଲ ଦେଖି? ଜାଣିଛ ସେଇଟା? ଫେବୃଆରୀ 14। ୟାକୁ ବି ଘୋଷି ଦିଅ ଏଗୁଡ଼ା ସବୁ। ଓକେ, ତ ଆନ୍ସର କ'ଣ ହେବ ଏଠି? ଏପ୍ରିଲ 23 ହେବ। ଓକେ, ଏପ୍ରିଲ 23। ଏପ୍ରିଲରେ ଆମେ ଯଦି ମନ୍ଥ ୱାଇଜ୍ ଦେଖିବା, ମୁଁ ଆଗକୁ ମନ୍ଥ ସବୁ ମନ୍ଥର ଦେଖେଇବି। ଏବେ ଜାନୁଆରୀରୁ ଡିସେମ୍ବର ଯାଏ ସବୁ ମନ୍ଥର ଇମ୍ପୋର୍ଟାଣ୍ଟ ଡେଜ୍ ଆଣିଛେ ଆଜି, ତାକୁ ଦେଖେଇଦେବା। କ'ଣ ହେବ? ଜବାହରଲାଲ ନେହେରୁ, କନଫର୍ମ। ଓକେ, ନେକ୍ସଟ ଦେଖିବା। ବୁକ୍ଟା କ'ଣ? ବୁକ୍ ହେଉଛି ଆମର ଦେଖ Discovery of India, right? Then ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। When is International Women's Day observed? March 8। Theme କ'ଣ କାର ମନେ ଅଛି?
Digit all women.
ହଁ, ଡିଜିଟାଲ କଣ ଏବେ ତ ମନେ ରଖିଲେ ହେଇଯିବ ନା।
Option ଦେଲେ
ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଥିମ୍ ଆସୁନି ଏତେ, ଥିମ୍ ଏ ଏକ୍ଜାମ୍ରେ ଏତେ ଆସୁନି, ହେଲା। ଏଇଟା ଦେଖ। ତ ମାର୍ଚ୍ଚ ବିଷୟରେ ଆମେ ଟିକେ ଦେଖିନେବା, ଇମ୍ପୋର୍ଟାଣ୍ଟ କ'ଣ କ'ଣ ମାର୍ଚ୍ଚରେ ରହୁଛି, ସମସ୍ତେ ପଢ଼ିଥିବେ। ତ ଫାର୍ଷ୍ଟ ତ ଏଇଗୁଡ଼ା ସବୁ ଯେତିକି ଆସୁଛି ଏନଭାରମେଣ୍ଟ ରିଲେଟେଡ୍ ଜିନିଷ ସବୁ ଆମକୁ ମନେ ରଖିବାର ଅଛି। Water day, okay, environment day, ଦେନ୍ ଦ ହଁ କ'ଣ ଆର୍ଥ ଡେ, ଏଇଗୁଡ଼ା ସବୁ ଆସିବ ହିଁ ଆସିବ ଏକ୍ଜାମ୍ରେ, ରିପିଟେଡ଼ଲି ଆସୁଛି। ଆଣ୍ଡ ଯେହେତୁ ଜୁନ୍ 5ରେ କ'ଣ ଗଲା, ଏନଭାରମେଣ୍ଟ ଡେ ଗଲା, ତ ସେଗୁଡ଼ା ସବୁ ଆମକୁ ମନେ ରଖିବାର ଅଛି। ଦେନ୍ ଆମର କ'ଣ ଆସିବ ଦେଖ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ରାଇଟ୍? ଦେନ୍ ଆମର ଏଠି ଆସୁଛି କନଜ୍ୟୁମର୍ସ ରାଇଟ୍ସ ଡେ, ଇଏ ରିପିଟେଡ଼ଲି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିସାରିଛି, କନଜ୍ୟୁମର ରାଇଟ୍ସ ଡେ କ୍ୱେଶ୍ଚନ୍ ଆସିସାରିଛି। And World Forestry Day 21st March, Meteorology Day, yes, ଏଇଟା ଗୋଟେ କ୍ୱେଶ୍ଚନ୍ ଆସୁଛି। ଆଉ TB day question ଆସୁଛି। ୱାଟର ଡେ ଛାଡ଼ିଗଲେ ଏଠି, ଏଇଟା ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଏତିକି ଜିନିଷ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ହାଇ ଅଛି। ଏଇଟା ମାର୍ଚ୍ଚ ମନ୍ଥର important days and dates, clear ହେଇଗଲା? ମୁଁ ଦେଇଦେବି ଆକୁ, PDF ମିଳିଯିବ, ଆଜି ହିଁ ଦେଇଦେବି ଆକୁ, ହେଲା। ଆଉ ପୁରୁଣା PDF ଗୁଡ଼ା ମିଳିପାରିନଥିଲା। ଆଣ୍ଡ ହଁ, ୱାର୍ଲଡ ଟିବି ଡେ ଦେଖିବାର ଅଛି, କାହିଁକିନା ୱାର୍ଲଡ ଟିବି ଆମକୁ ମାନେ ଏଲିମିନେଟ୍ କରିବାର ଅଛି, 2030 ଭିତରେ ଏଲିମିନେଟ୍ କରିବାର ଅଛି, 25 ଭିତରେ ଏଲିମିନେଟ୍ କରିବାର ଅଛି। Okay, next question, when is World Environment celebrated? June 5th. Okay, ତ ଜୁନ୍ର ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଡେଟ୍ସ ଦେଖିନେବା ଟିକେ। ଦେଖ ତ ଜୁନ୍ରେ ଫାର୍ଷ୍ଟ ଏଠି ଆମେ ଦେଖିବା କ'ଣ, ଦେଖ ଏଇଟା 5th June World Environment Day, okay. And then ତା ସହିତ ୱାର୍ଲଡ ଫୁଡ୍ ସେଫ୍ଟି ଡେ ବି ବନିପାରିବ ଏଠି, ୱାର୍ଲଡ ଓସିଆନ୍ ଡେ ହେଇପାରିବ, right? Anti child labour day, ଇଏ ବହୁତ ନ୍ୟୁଜ୍ରେ ଏବେ ଚାଲିଛି। ଦେନ୍ ହଁ, ଏଇଟା ସବୁଠୁ important Yoga Day 21 June, କାହିଁକିନା ଇଣ୍ଡିଆ ତରଫରୁ ଇନିସିଏଟିଭ୍ ଷ୍ଟାର୍ଟ କରାହେଇଛି, ଯେଉଁଟାକି ଆଜି ୱାର୍ଲଡ ୱାଇଡ୍ ସବୁଆଡ଼େ ସ୍ପ୍ରେଡ୍ ଚାଲିଛି। ଏଇଟା ଆମେ କହିପାରିବା ଆମେ ଗ୍ଲୋବାଲାଇଜେସନରେ ଇଣ୍ଡିଆର ବହୁତ ବଡ଼ ରୋଲ୍ ୟୋଗା ଡେକୁ ନେଇକି। I think repeatedly ଆମର ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ମିନିଷ୍ଟର ବି ସେ ଜିନିଷ ଜଣାଇ ସାରିଲେଣି ଯେ ଷ୍ଟାର୍ଟିଂ ହେଲା ବେଳକୁ କେହି ଭାବିନଥିଲେ ୟୋଗା ଡେ ଏତେ ଆଗକୁ ଯିବ, ବଟ୍ ଆଜି ଏମିତି କେଉଁ କଣ୍ଟ୍ରି ନାହିଁ ଯେଉଁ କଣ୍ଟ୍ରି ୟୋଗା ଡେକୁ ସେଲିବ୍ରେଟ୍ କରାହେଉନି ଆଉ ୟୋଗାକୁ ଇମ୍ପୋର୍ଟାନ୍ସ ଦିଆଯାଉନି। ଓକେ, ତ 21stକୁ ଆମକୁ ଭଲସେ ଏଠି ମନେ ରଖିବାର ଅଛି ବାସ୍। ହଁ, ଆଉ ସମସ୍ତଙ୍କ ଏଇଟା ଗୋଟେ ପବ୍ଲିକ୍ ସର୍ଭିସ୍ ଡେ ରହୁଛି ୟୁନାଇଟେଡ୍ ନେସନ୍ର, ଏଇଟା ଆକ୍ଚୁଆଲି ଆମର ଇଣ୍ଡିଆ ଲେଭେଲର ନୁହଁ, ନଜର ଟିକେ ପକାଇ ନେଇଥିବା, that's all. ସରିଗଲା ଆମର ଜୁନ୍ ମନ୍ଥ ସରିଗଲା। ଓକେ, ଡିସପ୍ଲେ ଦେଖାଯାଉଛି? ଆଚ୍ଛା, ଏଇଟା ଆସିଗଲା, ଯିବା ନେକ୍ସଟ କ୍ୱେଶ୍ଚନ୍। ହଁ କର, Wings of Fire, APJ Abdul Kalam. Okay, ଦେଖିନିଅ। ହଁ, ଅବଦୁଲ କଲାମଙ୍କର ଅଲଗା ବୁକ୍ ଗୁଡ଼ା ବି ସମସ୍ତେ ଦେଖିନେଇଥିବେ ଟିକେ। Next question, who is the author of the book The Alchemist?
Paulo Coelho.
ବୋଲ କହିଲ। ଏଗୁଡ଼ା କ'ଣ, ଏଗୁଡ଼ା ଯିଏ ଡେଲି ଡେଲି ଦେଖୁଥିବ ସେ ଜାଣିପାରିବ, ବହି ଫହି ଯାହା ପାଖରେ ଥିବ। ଅଦରୱାଇଜ ଏମିତିଆ କ୍ୱେଶ୍ଚନ୍ ଆସୁଛି। ଯଦି ଆମର ଚେତନ ଭଗତଙ୍କର ଆସିପାରିଲା, ଦେନ୍ ଇଏ କିଛି ଇଏ ଇମ୍ପସିବଲ୍ ଜିନିଷ ନୁହଁ। ଓକେ, that କ'ଣ ପାଉଲୋ କୋଏଲୋ ହେବ ଆନ୍ସର। ନେକ୍ସଟ ଯିବା, ଦେଖିଲେ ତ? When is World Health Day celebrated? ତ ଦେଖିନେବା ଏପ୍ରିଲର ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ସ। ତ ଫାର୍ଷ୍ଟ ତ ଆମ ଦିନ ଉତ୍କଳ ଦିବସ, ଓକେ ଫାଇନ୍। ଦେନ୍ ଆସିବା 5th April, okay, National Maritime Day, 7th April World Health Day, 10 Homeopathy Day। ଏଇ ମାସଟା ବହୁତ ଇମ୍ପୋର୍ଟାଣ୍ଟ, ଓକେ, ମେ ମନ୍ଥଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ଆସିବା World Heritage Day 18th April, okay, and 21 April Civil Services Day, 22 April Earth Day, then 24 April Panchayat Raj Day, Malaria Day, ଆଉ କ'ଣ ରହିଲା, ବାସ୍ ସେତିକି। ଦେଖ ଗୁଡ଼ାଏ ଡେ ଏଠି ଅଛି ଯେଉଁଗୁଡ଼ା ଏକ୍ଜାମ୍ରେ ଆସିପାରିବ। ହେଲା, ଲେଖିନିଅ। ଏପ୍ରିଲ, ହଁ ଏପ୍ରିଲ ଗଲା। ନେକ୍ସଟ ଦେଖିବା, which Indian leader authored the book My Experiment with Truth? Mahatma Gandhi. Easy question ଅଛି, ରାଇଟ୍? ମହାତ୍ମା ଗାନ୍ଧୀ। ତ ଦେଖ ଏମାନଙ୍କର ବୁକ୍ସ ଟିକେ ନଜର ପକେଇ ନେଇଥିବ, କାହିଁକିନା ହିଷ୍ଟୋରିକାଲ ପର୍ସପେକ୍ଟିଭ ଆମେ ଯେତେବେଳେ ହିଷ୍ଟ୍ରି ପଢ଼ୁଥାନ୍ତି ସେତେବେଳେ ତାଙ୍କ ରିଲେଟେଡ୍ ବୁକ୍ସ ବି ଆସୁଥାଏ। ଓକେ, ତ ଏକ୍ସଟ୍ରିମିଷ୍ଟ ମଡରେଟ୍ ଯିଏ ଯେଉଁ ବି ଆଙ୍ଗେଲରେ ଥିଲେ ତାଙ୍କର ଯାହା ଯାହା ବି ବୁକ୍ସ ଥିଲା, ଆମେ ଦୁଇ ପ୍ରକାର ସେକ୍ସନ୍ କରିବା, ଗୋଟେ ହିଷ୍ଟୋରିକାଲ ଇଭେଣ୍ଟସରୁ, ଗୋଟେ କରେଣ୍ଟ ଇଭେଣ୍ଟସରୁ। କରେଣ୍ଟ ଏବେ ଯାହା ଯାହା ବୁକ୍ ହେଇଛି ରିସେଣ୍ଟଲି ଯେଉଁମାନେ ଲେଖୁଛନ୍ତି ଆଉ ଯେଉଁ ବୁକ୍ ଏବେ ଫେମସ୍ ଚାଲିଛି। ଦେନ୍
ପଞ୍ଚାୟତ ଦିବସ 24 ଏପ୍ରିଲ ନ୍ୟାସନାଲ, ଓଡ଼ିଶାର
କୋଉଟା କହିଲେ?
ମାର୍ଚ୍ଚ।
ମାର୍ଚ୍ଚ, ହଁ, ସେଇଟା ଆମର ଦେଖ କ'ଣ ପାଇଁ ଓଡ଼ିଶାର କରାଯାଏ, କ'ଣ ପାଇଁ ନ୍ୟାସନାଲ କରାଯାଏ ଜାଣିଛନ୍ତି? ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଆଉ ଏଟା କ'ଣ ପାଇଁ କରାଯାଏ? ନ୍ୟାସନାଲ ଲେଭେଲ ପଞ୍ଚାୟତ ରାଜ ଡେ, ବାସ୍।
ପଞ୍ଚାୟତ ଯୋଉ ରାଜସ୍ଥାନ ଇଏର।
ରାଜସ୍ଥାନ ହେଇଥିଲା, ଆଉ ତା ସାଙ୍ଗରେ ଆମର 73rd ଆଉ 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁଟା ହେଇଥିଲା 1992ରେ, ସେଇଠି ବି ସେଇଦିନ ହିଁ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରାହେଇଥିଲା। ଯିବା ନେକ୍ସଟକୁ। ହଁ, ଏଠି ଆମେ ସମସ୍ତେ ଆନ୍ସର କହିଥିଲେ ତ ନା? ୟୁଥ୍ ଡେ କେବେ ଆସୁଛି କୁହ? ଇଣ୍ଟରନ୍ୟାସନାଲ ପଚାରୁଛି ଏଇଟା, ଯେତେବେଳେ ନ୍ୟାସନାଲ ହେଇଯିବ ଆନ୍ସର କ'ଣ ହେବ?
ଜାନୁଆରୀ 12 କାହା ପାଇଁ ସେଲିବ୍ରେଟ୍ କରାଯାଏ? ବିବେକାନନ୍ଦଙ୍କ ପାଇଁ କରାଯାଏ। ତ ଏଠି ଆମେ ଆସିବା କାହାକୁ? ଇଣ୍ଟରନ୍ୟାସନାଲ ୟୁଥ୍ ଡେ। ଆମେ ଦେଖି ଏଇଠି ଦେଖ, ହଁ, ଏଇଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆମେ ଟିକେ ଦେଖିନେବା ଏବେ।
ଜୁନ୍ ଅଛି।
କ'ଣ ହେଲା? ଜୁନ୍ ରହିଗଲା କି? ଚલો ଆଗକୁ ଅଛି, ଅଗଷ୍ଟ ଅଛି, କମ୍ପ୍ଲିଟ୍ ଅଛି, ବ୍ୟସ୍ତ ହେବନି। ଅଗଷ୍ଟ 12 ପଳେଇ ଆସିଲା। When is World Diabetes Day is observed?
November 14।
November 14। ଆଉ କିଏ କ'ଣ ଗୋଟେ କହୁଥିଲେ? ନାଇଁ ତ? November 14, November 14 diabetes day. November ଦେଖ World Tsunami Day, then National Cancer Awareness Day। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବନିଯାଉଛି, ମାନେ ବହୁତ ଗୁଡ଼ିଏ କେସ୍ ରହୁଛି, ଆର ଆକ୍ଚୁଆଲି ଟ୍ରିଟମେଣ୍ଟ ନାହିଁ, that's ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଯେତେବେଳେ ବି ଆସୁଛି ୱାର୍ଲଡ ଲେଭେଲରେ ଫ୍ରି ଟ୍ରିଟମେଣ୍ଟରୁ ଷ୍ଟାର୍ଟ କରିକି ମେଡ଼ିକାଲ ତିଆରି କରାଯାଏ, ବହୁତ କିଛି ଜିନିଷ ଇଏ ନ୍ୟୁଜ୍ରେ ରହୁଛି। ଦେନ୍ ଆମେ ଦେଖିବା ଆଗକୁ National Education Day, 11th November, National Education Day. And Diabetes Day ଏଇଟା ଆମେ ଦେଖିଲେ ଏବେ 14 November. Then World Constitution Day, ଏଇଟା ଆମ sorry, National Constitution Day 26 November 2023। ଆଚ୍ଛା, 26 ନଭେମ୍ବରକୁ କାହିଁକି କନଷ୍ଟିଟ୍ୟୁସନ ଡେ କୁହାଯାଏ?
ଡିମାଣ୍ଡ କରାଯାଇଥିଲା 1930ରେ।
ଆଚ୍ଛା, ଜାନୁଆରୀ 26 ତାହେଲେ କ'ଣ କରାଯାଏ?
ରିପବ୍ଲିକ।
ରିପବ୍ଲିକ ଡେ। ତାହେଲେ ଆକୁ ଏଥିରେ କ'ଣ ପାଇଁ କରାଗଲା ନାହିଁ 26 ନଭେମ୍ବରରେ?
ନାଇଁ ସାର୍, 26ରେ ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ପୁରା କମ୍ପ୍ଲିଟ୍ ହେଇଥିଲା। 26 ଜାନୁଆରୀ ଲାଗୁ ହେଲା, 26ରେ ପୂର୍ଣ୍ଣ ସ୍ୱରାଜଟା ଡିମାଣ୍ଡ କରାଯାଇଥିଲା।
ହଁ, ତ ଆମେ 1930ରେ ଜାନୁଆରୀ 26ରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରିଥିଲେ। ତ ସେଇ ଜିନିଷକୁ ଆମେ ରିମାଇଣ୍ଡ କରିବା ପାଇଁ କ'ଣ କରିଛନ୍ତି? ୱେଟ୍ କଲେ, ସବୁ ଜିନିଷ କମ୍ପ୍ଲିଟ୍ ହେଇସାରିଲା ପରେ ବି ଜାନୁଆରୀ 26ରେ ହିଁ ଆମେ ଜିନିଷକୁ କମ୍ପ୍ଲିଟଲି ଆଡପ୍ଟ କଲେ। ଓକେ, ତ ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Which Indian author wrote the book The God of Small Things? Arundhati Roy. Okay, ସବୁ ରେଡି ହିଁ ଅଛି, ଅରୁନ୍ଧତୀ ରୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। When is International Day for Elimination of Racial Discrimination observed? ଟିକେ ଆଗରୁ ଦେଖେଇଲି, ବଟ୍ ସେଟା ସ୍କିପ୍ ହେଇଯାଇଛି, କେହି ନଜର ପକେଇ ନାହାନ୍ତି। ଜୁନ୍ 8
ଆମେ ସ୍କିପ୍
ମନେ ପଡ଼ୁନି? ଦେଖ, ମାର୍ଚ୍ଚ 21। ତ ଏଠି ଲେଖା ହେଇନି କେତେଟା ଜିନିଷ, ଗୋଟେ ଗୋଟେ ଜିନିଷ ସ୍କିପ୍ ହେଇଯାଇଛି, ମୁଁ କ୍ୱେଶ୍ଚିନ୍ ଏକ୍ସଟ୍ରା ରହିଯାଇଛି।
ପଡ଼ିଗଲି ନା।
ସେମିତି କିଛି ନାହିଁ, ଦେଖିନି ଦେଖ କ୍ୱେଶ୍ଚିନ୍। ଦେଖ, ଏଇ ସବଜେକ୍ଟ ଗୁଡ଼ାକରେ ଏକ୍ଜାମରେ ପଢ଼ିବା ନ ପଢ଼ିବା କ୍ୱେଶ୍ଚିନ୍ କେହି କନଫର୍ମେସନ୍ ଦେଇପାରିବେ ନାହିଁ ଏଇ ସବଜେକ୍ଟ ଗୁଡ଼ାକରେ। ଅଲଗା ସବୁ ମୁଁ କମ୍ପ୍ୟୁଟରରେ ମେ ବି କନଫର୍ମେସନ୍ ଦେଇପାରିବି, ବଟ୍ ଜିକେରେ chances are very low. Okay, ହଁ, ବହୁତ ଗୁଡ଼ିଏ ଜିନିଷ ମୁଁ ପଢ଼େଇ ସାରିଲା ପରେ ମୁଁ କହିପାରିବି ଏଥିରୁ ନିହାତି କ୍ୱେଶ୍ଚିନ୍ ଆସିବ, ଏ ବାହାରକୁ ଯିବା ନାହିଁ। ହଁ, ଡେଜ୍ ଆଣ୍ଡ ଡେଟ୍ସ ମୁଁ ଯେତିକି ଦେଉଛି, କ୍ୱେଶ୍ଚିନ୍ 95% ଏ ଭିତରୁ ଆସିବ। ଆଉ ଦୁଇ ଚାରିଟା ଡେ ଯଦି ଏମିତି କିଛି ଥିବ ଯେଉଁଟାକି ମୁଁ ଭିତରେ ଆଣିପାରିନଥିବି, ସେ ରହିଗଲା, ତ ତାକୁ ନେଇକି ଆମେ ଯଦି ୱରିଡ୍ ହେବା, ହେଇପାରିବନି ଜିନିଷ। ଓକେ, ତ ଆମେ ଏଗେନ୍ ଜିରୋ ଡିସ୍କ୍ରିମିନେସନ୍ ଡେ 1 ମାର୍ଚ୍ଚ ଏଠି ଆସୁଛେ। ଏଠି ଆମେ କ'ଣ ଦେଖିଲେ କ୍ୱେଶ୍ଚିନ୍? ଦେଖ, କ୍ୱେଶ୍ଚିନ୍ କହିଲା ରେସିଆଲ ଡିସ୍କ୍ରିମିନେସନ୍। ରେସିଆଲ କହିଲେ ଆମର କ'ଣ ଭେଦ, ଆମର କଲରକୁ ନେଇକି ଯେଉଁଟା ରହୁଛି। ଓକେ, ତ ଏଠି ଆମର କ'ଣ ଥିଲା? Zero Discrimination Day. Then Wild Life Day again ଆଉ ଥରେ ଦେଖ, ରିପିଟ୍ ହେଲେ କ'ଣ ହେବ? ରିପିଟ୍ ହେଲେ ମନେ ରହିବ ଜିନିଷ। ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ତିନିଟା ମାସ ଅଛି, ଫେବୃଆରୀ, ମାର୍ଚ୍ଚ ଆଣ୍ଡ ଏପ୍ରିଲ ଆଉ ମେ। ଏଇ ଚାରିଟା ମାସରେ ଆମର ପରିବେଶ ରିଲେଟେଡ୍ ବହୁତ ଗୁଡ଼ିଏ ଡେ ପଡ଼ୁଛି। ତ ଏଇ 4 ମାସର ପରିବେଶ ରିଲେଟେଡ୍ ଯାହା ବି ଡେ ରହୁଛି, ତାକୁ ଭଲସେ ଟିକେ ଦେଖିନେବ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆଣ୍ଡ ମେ। ସେଥିରେ ୱାଟରର ଆସୁଛି, ଅର୍ଥର ଆସୁଛି, ଏନଭାରମେଣ୍ଟର ଆସୁଛି ଆଣ୍ଡ ତା ସହିତ ୱାଇଲ୍ଡ ଲାଇଫ୍ର ବି ଆସୁଛି। ଏଗୁଡ଼ା ସବୁ ଏନଭାରମେଣ୍ଟ ରିଲେଟେଡ୍ ପଳେଇ ଆସିବ ଆମର, ରାଇଟ୍? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, which Indian personality authored the book The Ministry of Utmost Happiness?
କହିଲେ।
ଏଇ କ୍ୱେଶ୍ଚନ ଆମେ କରିଥିଲେ କେବେ? ଆଉ ଗୋଟେ କ୍ୱେଶ୍ଚନ କରିଥିଲେ ନା? When is International Human Rights Day observed? December 10। ଆଚ୍ଛା, ଆମର ନ୍ୟାସନାଲ କାଲି ମନେ ଅଛି? ଆସିବା ତା ପାଖକୁ ହେଲା। ତ ଏଠି ଆନ୍ସର କ'ଣ ହେଲା? December 10, 1 December World AIDS Day। ଏଇଟା ବି ବହୁତ ଥର ଏକ୍ଜାମରେ ଆସିଛି, ୱାର୍ଲଡ ଏଡ୍ସ ଡେ ଆସିଛି। ଆଣ୍ଡ ଦେନ୍ ତା ସହିତ ଆମର ଆସିବ Indian Navy Day, Indian Navy Day। ଆଚ୍ଛା, ଆର୍ମି ଡେ କେବେ? ଜାନୁଆରୀ 15। ୟେସ୍। ଗୋଟେ ନୂଆ ଡେ ସେଲିବ୍ରେଟ୍ କରାହେଉଛି ଲାଷ୍ଟ ଇୟରଠୁ, ସେ ଡେଟା କ'ଣ?
ଡିସେମ୍ବର 25।
Good governance day.
ନାଇଁ,
କୋଉ day? National good
child bravery day.
Balbir Diwas.
ବାଲ।
ବାଲବୀର ଦିବସ ଆସିଲା। ଆଚ୍ଛା, ଆଉ ଗୋଟେ ଭ୍ୟାକ୍ସିନେସନ୍ ଡେ କେବେ ସେଲିବ୍ରେଟ୍ କରାହେଉଛି? କରୋନା ପରଠୁ ଭ୍ୟାକ୍ସିନେସନ୍ ଡେ ବି ଆମେ ସେଲିବ୍ରେଟ୍ କରୁଛନ୍ତି, ଜାନୁଆରୀରେ ହିଁ କରୁଛନ୍ତି, ଜାନୁଆରୀରେ କରୁଛନ୍ତି। ସେ ଡେଟ୍ଟା କୁହ।
26। କରୋନା ତ ମାର୍ଚ୍ଚରେ ଆସିଥିଲା।
ଗୁଗଲ କର ସମସ୍ତେ, କାହା ପାଖରେ ଫୋନ୍ ଅଛି। ଜାନୁଆରୀରେ ହୁଏ, ଜାନୁଆରୀ 10ରୁ 20 ଭିତରେ ହୁଏ। ଏତିକି ଜିନିଷ ମୁଁ କହିପାରିବି। ଦେଖ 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 ଦେଖ,
କୋଉ ଡେ ସାର୍?
10ରୁ 20 ନ ଆସିଲେ।
କୋଉ ଡେ ସାର୍, କୋଉ ଡେ?
ଭ୍ୟାକ୍ସିନେସନ୍ ଡେ ଆସିଲା, ନ୍ୟାସନାଲ ଭ୍ୟାକ୍ସିନେସନ୍ ଡେ ଇଣ୍ଡିଆର। 25ଟା ଯେଉଁଟା ଆସୁଛି ବାଲବୀର ଦିବସ, ଆମର ଲାଷ୍ଟ ଇୟର ମୋଦିଜୀ ସେ ଜିନିଷକୁ ଷ୍ଟାର୍ଟ କରାଇଲେ, ହେଲା।
କହିଥିଲା ମୁଁ ମାର୍ଚ୍ଚ
ମାର୍ଚ୍ଚ 16 ତ? ଆଚ୍ଛା, 16 ଆସିଛି, ଜାନୁଆରୀ 16 ନା? ଟିକେ ଚେକ୍ କର ଭଲସେ।
ମାର୍ଚ୍ଚ 16। ହଁ, ମାର୍ଚ୍ଚରେ ଆସିଥିଲା କରୋନା, ତ ସେଇଥିପାଇଁ ମାର୍ଚ୍ଚ ହିସାବରେ ହିଁ କରାହେଇଛି। ତ ଏଇଟା ପାଇଁ ମନେ ରଖିବ, ଏଇଟା ମନେ ରଖିବା ପାଇଁ ଇଜି ମେଥଡ଼। ଆକ୍ଚୁଆଲି ମୋର ବି ସେଇ ମେଥଡ଼ରେ ମନେ ଥିଲା, ବଟ୍ ମାର୍ଚ୍ଚରେ ଯେହେତୁ ଆସିଥିଲା, ଆମେ ଷ୍ଟାର୍ଟ I think ଆମର କେବେଠୁ ଷ୍ଟାର୍ଟ ହେଇଥିଲା? ଇଏ ଆମର ଲକଡାଉନ୍ କେବେଠୁ ଷ୍ଟାର୍ଟ ହେଇଥିଲା? ଲକଡାଉନ୍ କେବେଠୁ ଷ୍ଟାର୍ଟ ହେଇଥିଲା? ମାର୍ଚ୍ଚ 22ରେ ହେଇଥିଲା ନା?
22 ଆନାଉନ୍ସ ହେଇଥିଲା, 23ରୁ ଷ୍ଟାର୍ଟ ହେଇଥିଲା।
23ରୁ ଷ୍ଟାର୍ଟ ହେଇଥିଲା, ମନେ ଅଛି ଭଲସେ। ଓକେ, ଦେନ୍ ହଁ, 16 ଡିସେମ୍ବର ବିଜୟ ଦିବସ। ଏଇଟା କ'ଣ ପାଇଁ ସେଲିବ୍ରେଟ୍ ଆମେ କରନ୍ତି ବିଜୟ ଦିବସକୁ?
କାର୍ଗିଲ ଆରଟା କାର୍ଗିଲ ବିଜୟ 16 ଜୁଲାଇ ବା।
ଆମର ଆଉ ଗୋଟେ ବି ଅଛି ନା, ଆମର ଇଣ୍ଡିଆ ବାଂଲାଦେଶ, ଇଣ୍ଡିଆ ପାକିସ୍ତାନ ୱାର୍ ହେଇଥିଲା।
ସେଇଟା ଇଣ୍ଡିଆ ପାକିସ୍ତାନ
ଇଣ୍ଡିଆ ପାକିସ୍ତାନ। ଓକେ, ଏଇଟା ଆସୁଛି ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ମାଇନରିଟି ରାଇଟ୍ସ ଡେ ଆସୁଛି। ଦେନ୍ ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ବି ଗୋଟେ ଦୁଇଟା ଏକ୍ଜାମରେ କ୍ୱେଶ୍ଚନ୍ ଆସି ସାରିଛି, ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ଆସିଛି। ଆଉ ନ୍ୟାସନାଲ କନଜ୍ୟୁମର ରାଇଟ୍ସ ଡେ ଏଇଠି ଆମେ ଦେଖିପାରିବା 24 ଡିସେମ୍ବର। ଓକେ, ଏତିକି ରହିଲା। Farmers Day 23rd December 2023। Next question ଦେଖିବା, when is International Women's Day observed? Repeat ହେଇଛି କ୍ୱେଶ୍ଚନ୍। ହଁ, କର ଅନ୍ ଅଟୋବାୟୋଗ୍ରାଫି ଏକ୍ସପ୍ଲେନ୍। କ'ଣ ବ୍ୟାକ୍ ବ୍ୟାକ୍ ହେଇଗଲା କି ରିପିଟ୍? ହଁ,
December 1।
ବାସ୍। ନେକ୍ସଟ।
Salman
confirm
Salman
Salman Rushdie. Okay, next ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କର। Day of Democracy observe, International Day of Democracy,
September 15।
September 15। Okay, ଠିକ୍ ଅଛି, ଏଠି ଦେଖିପାରିବା। ଇଣ୍ଟରନ୍ୟାସନାଲ ଡେ ଅଫ୍ ଡେମୋକ୍ରେସି ଦେଖିନିଅ ଟିକେ। ଟିଚର୍ସ ଡେ କାହା ପାଇଁ ସେଲିବ୍ରେଟ୍ ହୁଏ?
Sarvepalli Radhakrishnan.
ଦେନ୍ ଇଣ୍ଟରନ୍ୟାସନାଲ ଲିଟରେସି ଡେ, ଏଇଟା ଗୋଟେ ହେଇପାରିବ। ଦେନ୍ ହିନ୍ଦୀ ଦିବସ। ଆଚ୍ଛା, ଏଇଟା ତ ହିନ୍ଦୀ ଦିବସ ହେଲା, ୟା ସାଙ୍ଗରେ ମୁଁ ଆଉ ଗୋଟେ ପଚାରିବି, ଜାନୁଆରୀ ମନ୍ଥରେ ଆମର ଗୋଟେ ଡେ ପଡ଼େ,
10 January.
ଜାନୁଆରୀ 10।
ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ?
କ'ଣ କହିଲେ?
ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ?
ଦେଖ, ଆମର ଯେଉଁଟା ନ୍ୟାସନାଲ ରହୁଛି ସେଇଟା ରହୁଛି ଜାନୁଆରୀରେ ରହୁଛି। ଓକେ, ଜାନୁଆରୀ 10ରେ ରହୁଛି, ବଟ୍ ଏଇଟା ସେମିତି କିଛି ସ୍ପେସିଫିକ୍ ମେନସନ୍ ହେଇନି, ତ ତା ବିଷୟରେ I think ଏଟାକୁ ଇଣ୍ଟରନ୍ୟାସନାଲ ହିଁ କୁହାଯିବ। ଦେଖ, ହିନ୍ଦୀ ଦିବସ ମାନେ ଆମ ପାଇଁ ହିଁ ବନାଯିବ, ତ ନ୍ୟାସନାଲ ଇଣ୍ଟରନ୍ୟାସନାଲ ନୁହଁ ସେଇଟା। I think Hindi ଦିବସ ନୁହଁ, ସେଇଟା ମଦର ଟଙ୍ଗ ଏମିତି କିଛି ଥିବ। ଦେଖ, ଓକେ, ଜାନୁଆରୀ 10ଟା ମଦର ଟଙ୍ଗ ହିଁ ଥିବ, ହିନ୍ଦୀ ଦିବସ ହିଁ ଅଛି।
ଇଣ୍ଟରନ୍ୟାସନାଲ ଜାନୁଆରୀ 10।
ଇଣ୍ଟରନ୍ୟାସନାଲ ଜାନୁଆରୀ 10 ତ।
ଏଇଟା ଗୋଟେ ହେଇଛି।
ତ ଯିବା, ଆମେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଯିବା ଆଗରୁ ଦେଖିନିଅ ସମସ୍ତେ। ୱାର୍ଲଡ ହିନ୍ଦୀ ଡେ ଜାନୁଆରୀ 10 ହେଲା, ୱାର୍ଲଡ ହିନ୍ଦୀ ଡେ ଜାନୁଆରୀ 10। ତ ଏବେ ଆମେ ଜାନୁଆରୀ ଡିସେମ୍ବର ଯାଏ ମୁଁ ସବୁଗୁଡ଼ା ଦେଖେଇଦେବି ଯେଉଁଗୁଡ଼ା ଆମେ ଦେଖିନଥିଲେ। ଦେଖ, 15 ଜାନୁଆରୀ ଆର୍ମି ଡେ, 16 ଜାନୁଆରୀ ଷ୍ଟାର୍ଟଅପ୍ ଡେ, ଏଇଟା ଗୋଟେ ନୂଆ ଷ୍ଟାର୍ଟ ହେଇଛି। ଏଇ 16 ଜାନୁଆରୀ ମୁଁ ଯେଉଁଟା କହୁଥିଲି, ମାର୍ଚ୍ଚ 16 ସାଙ୍ଗେ ଏଇଟା ଏପଟ ସେପଟ ହେଇଥିଲା। ଷ୍ଟାର୍ଟଅପ୍ ଡେ ଆଗରୁ ସେଲିବ୍ରେଟ୍ ଆମେ କରୁନଥିଲେ, ଯେହେତୁ ଇଣ୍ଡିଆ ଷ୍ଟାର୍ଟଅପ୍ କଲଚର ବଢ଼ି ବଢ଼ି ଚାଲିଛି, that's Y ଆମେ ସେଲିବ୍ରେଟ୍ କ'ଣ କରୁଛନ୍ତି? ଷ୍ଟାର୍ଟଅପ୍ ଡେ ସେଲିବ୍ରେଟ୍ କରୁଛନ୍ତି। ଆଣ୍ଡ ତା ସହିତ ହଁ, 23 ଜାନୁଆରୀକୁ ଏବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବର୍ଥଡେ ହିସାବରେ ସେଲିବ୍ରେଟ୍, ମାନେ ପ୍ରପରଲି ଆମେ ହଁ ପରାକ୍ରମ ଦିବସ ହିସାବରେ ସେଲିବ୍ରେଟ୍ କରୁଛନ୍ତି। ଆଉ ଆମର ରିପବ୍ଲିକ୍ ଡେ ପ୍ୟାରେଡ୍ରେ ବି ତାକୁ ଏକ୍ସଟ୍ରା ଗୋଟେ ଦିନ ଆଡ୍ କରିଦିଆଯାଇଛି। 24 25, 26, 24 25 ପ୍ରାକ୍ଟିସ୍ କରାହେଉଥିଲା, ଏବେ 23 ତାରିଖ ପ୍ରାକ୍ଟିସ୍ କରାହେଉଛି with the celebration of Parakram Diwas. And 25ରେ ଆମର National Voters Day, Voters Day important ହେଇଯାଉଛି। ଦେନ୍ 26 ଆମେ ସମସ୍ତେ ଜାଣିଛନ୍ତି। And 30 January 2023 Martyrs Day. Okay, ଗାନ୍ଧିଜୀଙ୍କର ସେଦିନ ହଁ ହତ୍ୟା କରାଯାଇଥିଲା ନାଥୁରାମ ଗୋଡ଼ସେଙ୍କ ଦ୍ୱାରା। ଓକେ, ନେକ୍ସଟ ଦେଖିବା ଫେବୃଆରୀ। ଫେବୃଆରୀରେ ଫାର୍ଷ୍ଟ ହେଉଛି, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି World Wetlands Day. Okay, Wetlands Day and again World Cancer Day. Then ଆମର 13 February 2023 World Radio Day. ଆଚ୍ଛା, କାହା ପାଇଁ?
Marconi.
ଆଚ୍ଛା, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ସେ କ୍ୱେଶ୍ଚିନ୍ଟା ମନେ ପଡ଼ିଲେ ମୁଁ ଜଣାଉଛି, ହେଲା, ଠିକ୍ ଅଛି। ଏଇଟା ଗୋଟେ important, International Mother Language Day 21st February। ତିନି ଚାରିଟା ଜିନିଷ ରହୁଛି। ଆମେ ଯେଉଁଟା ଏବେ ଦେଖିଲେ, ଜାନୁଆରୀ 10ରେ ଗୋଟେ ଦେଖିଲେ, ଏଟା ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ରହିଲା ହିନ୍ଦୀ ଦିବସ। 21 ଫେବୃଆରୀ ହେଉଛି ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ। ତା ସହିତ ହିନ୍ଦୀ ଦିବସ ଆମେ ଟିକେ ଆଗରୁ କେବେ ଦେଖିଲେ କୁହ? ଡିସେମ୍ବରରେ କେବେ ଦେଖିଲେ? ସେପ୍ଟେମ୍ବର 14ରେ।
September 14।
Okay, ଦେନ୍ ଏବେ ଆମେ ଦେଖିବା ନ୍ୟାସନାଲ ସାଇନ୍ସ ଡେ। ଓକେ, ଏଇଟା ରିପିଟେଡଲି ଏକ୍ଜାମରେ ଆସିଛି, କମ ମାନେ ବହୁତ ରହୁଛି। 28 February Rare Disease Day. Okay, 28 ଫେବୃଆରୀ ଆମର ରେୟାର ଡିଜିଜ୍ ଡେ ଏକ୍ଜାମରେ ରିପିଟେଡଲି ଆସୁଛି। ଦେନ୍ ଦେଖିବା ଏଗେନ୍ ସେଇ ଜିନିଷ ଥାର୍ଡ଼ରେ ଆସୁଛି, ଦେଖ, World Wild Life Day. Okay, ଆଣ୍ଡ ଆମର ଆଗେନ୍ ଆସୁଛି ଏଠି 21st world forestry day, then 22nd ହେଉଛି world water day and 23rd ହେଉଛି ୱାର୍ଲଡ ମେଟ୍ରୋଲୋଜିକାଲ ଡେ। ଏଇ ଚାରିଟା ଇମ୍ପୋର୍ଟାଣ୍ଟ ରହୁଛି ଏଇ ମନ୍ଥରେ। ନେକ୍ସଟ ଦେଖିବା ଏପ୍ରିଲ ମନ୍ଥରେ ଆସୁଛି ଆମର ଦେଖ Utkal Divas, maritime day, health day, then ତା ସହିତ world heritage day, then Panchayat Raj Diwas, malaria day and lastly ଆମେ ଯଦି ଦେଖିବା, ହଁ, ଏବେ ଏଇଟା ଆଡ଼୍ ହେଇଛି ଆୟୁଷ୍ମାନ ଭାରତ ଦିବସ। ଓକେ, ଆୟୁଷ୍ମାନ ଆମର ନୂଆ ମିନିଷ୍ଟ୍ରି ବି ଆଡ଼୍ ହେଇଛି, ତ ଆୟୁଷ୍ମାନ ଭାରତ ଦିବସ 30 ଏପ୍ରିଲରେ ଆମେ ସେଲିବ୍ରେଟ୍ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା 1 ମେ। ମେ ଆମର international labour day. Labour day ୟାକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରାହେଉଛି ଅଲ୍ ଓଭର ୱାର୍ଲଡ। ଦେନ୍ ଆମେ ଦେଖିବା press freedom day 3 May 2023। କାହିଁକି ଏଇଟା ବେଶୀ ନ୍ୟୁଜ୍ରେ ରହୁଛି? Because of ଆମର ପ୍ରେସ୍ର ଏବେ ଫ୍ରିଡମ୍କୁ ବହୁତ କମେଇ ଦିଆଯାଇଛି, ଯେଉଁଟାକି ବାରମ୍ବାର ବାରମ୍ବାର ଇଣ୍ଡିଆ ଉପରେ ଆଲିଗେସନ୍ ଲାଗୁଛି। That's why press freedom day ହିସାବରେ ୟାକୁ ଆମେ ସେଲିବ୍ରେଟ୍ କରୁଛନ୍ତି 3 ମେରେ। ଆଣ୍ଡ ତାପରେ ଆମେ ଯଦି ଆଗକୁ ଦେଖିବା, ଦେନ୍ ହଁ, ନ୍ୟାସନାଲ୍ ଟେକ୍ନୋଲୋଜି ଆଉ international nurse day. Nurse day important ସେବେଠୁ ହେଇଗଲାଣି ଯେବେଠୁ କରୋନା ଆସିଗଲାଣି, ଏଟାକୁ ଅଧିକା ଉପରେ ଏମ୍ଫାସିସ୍ ଦିଆହେଉଛି। ଆଣ୍ଡ ହଁ, and international day of family ହେଇଗଲା, ଟେଲିକମ୍ୟୁନିକେସନ୍, ବିବ୍ଲିଓଗ୍ରାଫି, କମନୱେଲ୍ଥ, ହଁ, anti tobacco day 31 May, ୟାକୁ ବି ଲେଖିନିଅ ସମସ୍ତେ। ଓକେ, ନେକ୍ସଟ ଦେଖିବା ଜୁନ୍। ଜୁନ୍ରେ ଆମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଜୁନ୍ରେ ପ୍ରଥମ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି 5th June. 5th June ହେଉଛି environment day. Okay, then 8 June world ocean day ଆସୁଛି ଏଠି ଆମର। ଦେନ୍ ଆମର ଦେଖିପାରିବା ଆମେ, ହଁ, କ'ଣ କହିଲେ, 12 ଜୁନ୍, ହଁ, ଆଣ୍ଟି ଚାଇଲ୍ଡ ଲେବର ଡେ, ଏଇଟା ମୁଁ ସେତେବେଳେ କହୁଥିଲି 12 ଜୁନ୍ ରହୁଛି। 21 ଜୁନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜୁନ୍ ମନ୍ଥରେ ଇଣ୍ଟରନ୍ୟାସନାଲ ୟୋଗା ଡେ। ରିପିଟେଡଲି ଏକ୍ଜାମ୍ ଏଇ କ୍ୱେଶ୍ଚିନ୍ଟା I think କେତେ ଯେ ଏକ୍ଜାମ୍ରେ ଆସିଛି ତାର କାଉଣ୍ଟ ହିଁ ନାହିଁ ୟୋଗା ଡେର କ୍ୱେଶ୍ଚିନ୍।
ଥିମ୍ ବି ପଚାରିଦିଏ।
ଓକେ, ଥିମ୍ ବି ପଚାରି ଦିଏ, ଥିମ୍ ଟିକେ ଟପ୍ ଲେଭେଲ୍ ଏକ୍ଜାମ୍ରେ ଆସେ, ଏଇ ନର୍ମାଲ ଏକ୍ଜାମ୍ରେ ଥିମ୍ର ଚାନ୍ସେସ୍ ବହୁତ କମ୍ ରହେ। ଓକେ, ଦେନ୍ ଆମର ରହିଲା କ'ଣ? ହଁ, ଏଇ 26 ଜୁନ୍ରେ international day against drug abuse and illicit trafficking. Trafficking ପାଇଁ ଆମର ଆର୍ଟିକଲ ଗୋଟେ ଅଛି ପଲିଟିରେ, କାହାକୁ ଜଣା ଅଛି କେତେ ନମ୍ବର ଆର୍ଟିକଲ?
Human trafficking.
Human trafficking article କେତେ ନମ୍ବର ଅଛି?
20 14, ନାଇଁ ସାର୍, 23।
ଦୁଇଟା ଆର୍ଟିକଲ ଅଛି, 23 ଆଉ 24। ଆଚ୍ଛା, ମୋତେ କୁହ କୋଉଟା ହେବ ଆନ୍ସର? 23 ନମ୍ବର, 23 ନମ୍ବର ହେବ, 24 ନମ୍ବର ଏଜୁକେସନ୍ ପାଇଁ ଅଛି।
23।
ଓକେ, ହଁ, ତ ଏଠି କ'ଣ ଆସିଲା ଜୁଲାଇରେ?
Forced labour, child
ଜୁଲାଇ ଆମେ ଯଦି ଦେଖିବା, ଦେନ୍ ଆମର ଇମ୍ପୋର୍ଟାଣ୍ଟ ହେଉଛି world population day. India cross କରିବାକୁ ଯାଉଛି ଚାଇନାକୁ ବହୁତ ଜଲ୍ଦି ହେଲା।
କରିସାରିଲାଣି।
କରିସାରିଲାଣି।
ଆକ୍ଚୁଆଲି ସେଟା ସେଇ ଯେଉଁ ୱେରେ ତୁମେ ଭାବୁଛ ସେମିତି ନୁହଁ, ଡାଟା ବହୁତ କିଛି ୱେରେ ଚାଲିଛି, ବଟ୍ ଅଫିସିଆଲ ଆମେ ଯେତେବେଳେ କ୍ଲେମ୍ କରିବା ସେତେବେଳେ ହିଁ କୁହାଯିବ ତାକୁ। ଇଣ୍ଡିଆ ଯେତେବେଳେ ଆମର ଯେତେବେଳେ ତ ସରିଯିବା କଥା ସେନ୍ସସ୍, ବଟ୍ ସରିନି ଫର୍ କୋରୋନା, ତ ଯେତେବେଳେ ଆସିଯିବ ତାପରେ ଆମେ ଜିନିଷକୁ ଇଏ କରିପାରିବା। Then 28 July world hepatitis day. Then ଆମେ ଅଗଷ୍ଟକୁ ଆସିବା। ଅଗଷ୍ଟରେ ଇମ୍ପୋର୍ଟାଣ୍ଟ ହେଉଛି 6 ଆଉ 9, ଏଗୁଡ଼ା ହିଷ୍ଟୋରିକାଲ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ, ଆମର ଡେ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ। 6ଥରେ ହେଉଛି ହିରୋସୀମା ଡେ, 9ଥରେ ହେଉଛି ନାଗାସାକି ଡେ। ଆମର ଜାପାନରେ ୟୁଏସ୍ଏ ନ୍ୟୁକ୍ଲିୟର ବମ୍ ପକେଇଥିଲା 6 ତାରିଖ ଆଉ 9 ତାରିଖ, ଆମର fat man and little boy ଦୁଇଟା ବମ୍ ପକେଇ ଦିଆଯାଇଥିଲା। ଓକେ, ତାପରଠୁ ଆଉ କେବେ ୟୁଜ୍ ହେଇନି ନ୍ୟୁକ୍ଲିୟର ୱେପନ୍। ଦେନ୍ ଆମେ ଦେଖିବା ଇଣ୍ଟରନ୍ୟାସନାଲ ୟୁଥ୍ ଡେ 12 ଅଗଷ୍ଟ 2023। ଆମର ନ୍ୟାସନାଲ ୟୁଥ୍ ଡେ କେବେ? ଜାନୁଆରୀ।
12।
ଓକେ, ହଁ, ତ ସେଇଟା କ'ଣ ପାଇଁ? ବିବେକାନନ୍ଦଙ୍କ ପାଇଁ। ଦେନ୍ ଆମେ 15 ଅଗଷ୍ଟ ସମସ୍ତଙ୍କୁ ଜଣା ଅଛି। ଦେନ୍ ହଁ, national sports day. National sports ଡେକୁ ଏବେ ବହୁତ ଆମର ଇମ୍ପୋର୍ଟାନ୍ସ ଦିଆଯାଉଛି। ଆଚ୍ଛା, ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି ଆମର ଏବେ?
ଅମିତ ଠାକୁର।
କ୍ରିକେଟ ସାଙ୍ଗରେ ବି ସେ କନେକ୍ଟେଡ୍।
Anurag Thakur, Anurag.
Anurag Thakur, Anurag Thakur. Next question ଯିବା 2 ସେପ୍ଟେମ୍ବର। ହଁ, ଏଇଠି ଦେଖ, 5th ଆମେ ସମସ୍ତେ ଜାଣିଛନ୍ତି। 8 September literacy day, 14 September Hindi Divas। ଯେଉଁଗୁଡ଼ା ଦେଖ, ଏଇଠି ଆଉ ଗୋଟେ ଜିନିଷ, ଆମକୁ ଯେଉଁ ଯେଉଁ ଡେ ଗୁଡ଼ା ରିପିଟେଡଲି ସମାନ ଲାଗୁଛି, ଆମକୁ ତାକୁ ଗୋଟେ ପେଜରେ ଲେଖି ନେବାର ଅଛି। ଲେଟ୍ସ ସେ ହିନ୍ଦୀ ସାଙ୍ଗରେ ଲାଙ୍ଗୁଏଜକୁ ସମାନ ସମାନ ଲାଙ୍ଗୁଏଜ ଆସୁଛି, ତ ଗୋଟେ ଗୋଟେ ଜାଗାରେ ଲେଖି ନେବାର ଅଛି। ସେଇ କ'ଣ ହୁଏ କି ସେଇ ଗୋଟେ ଗୋଟେ କନଫ୍ୟୁଜନ୍ ରିପିଟେଡଲି ସେ 12 ମାସକୁ ଆମକୁ ହଣ୍ଟ କରିବ। ସେ 12 ମାସ ଭିତରେ ସେଗୁଡ଼ା ମୋର କେବେ ମନେ ରହିବନି ଭାବିକି ଆମ ମୁଣ୍ଡ ଭିତରେ ଚାଲିବ, ଘୁରିବ ଚାଲିବ। ତ ଆମେ ତାକୁ ଗୋଟେ ଜାଗାରେ ଲେଖିଦେଲେ, ତାକୁ ସାଇଡ୍ କରିସାରିଲା ପରେ ବାକି ଯାହା ରହିଲା ଆମକୁ ତାକୁ ପ୍ରାକ୍ଟିସ୍ କରିବାର ଅଛି। ଓକେ, ଦେନ୍ ଆମେ ଆସିବା ଇଞ୍ଜିନିୟର୍ସ ଡେ। କେତେ ଜଣ ଅଛନ୍ତି ଇଞ୍ଜିନିୟର୍ସ ଏଠି? କେହି ଅଛ ଇଞ୍ଜିନିୟର୍ସ? କେହି ବି ନାହିଁ? ଆଚ୍ଛା, ଓକେ, ତ
M Visvesvaraya.
ବାସ୍ ଏଇଟା ଏତିକି ହିଁ ଏଥିରେ ରହୁଛି engineers day. Then world ozone day, ଏଇଟାକୁ ଆମକୁ ଦେଖିବାର ଅଛି। ଓଜୋନ୍ କାହିଁକି ବହୁତ ଜଲ୍ଦି ନଷ୍ଟ ହେଇଯାଉଛି, ତ 16 September 2023 ଆମର ଓଜୋନ୍ ଡେ ହିସାବରେ ଆମେ ସେଲିବ୍ରେଟ୍ ଆଗକୁ କରିବା। ନେକ୍ସଟ ଦେଖିବା ଅକ୍ଟୋବରକୁ। ଅକ୍ଟୋବରରେ ଆମେ ଦେଖିବା ଗାନ୍ଧୀ ଜୟନ୍ତୀ ସମସ୍ତଙ୍କୁ ଜଣା ଅଛି। ଗାନ୍ଧୀ ଜୟନ୍ତୀ ସମସ୍ତେ ମନେ ରଖନ୍ତି, କିନ୍ତୁ ସେଇଦିନ ଆଉ ଜଣଙ୍କର ବି ଥାଏ ଜୟନ୍ତୀ। କିଏ?
Lal Bahadur Shastri.
Lal Bahadur Shastri. Okay, and ହଁ, ସେଇ ଦିନକୁ ଆମେ ଗାନ୍ଧିଜୀଙ୍କର ମେମୋରିରେ international day of non violence ହିସାବରେ ସେଲିବ୍ରେଟ୍ କରନ୍ତି। କାହିଁକି? ଗାନ୍ଧିଜୀଙ୍କ ପାଇଁ ହିଁ କରନ୍ତି। ଯଦି କ୍ୱେଶ୍ଚନ୍ ଆସିଲା, ଦେନ୍ ସେଇ ହିସାବରେ ଆମେ ତାକୁ କନେକ୍ଟ କରିପାରିବା। Then world animal welfare day 4th October 2023। Again ମୁଁ ଯେମିତି କହିଲି, ସେମ୍ ସେମ୍ ଜିନିଷକୁ ଗୋଟେ ପେଜ୍ରେ ଲେଖିବାର ଅଛି, ସେମିତି ପରିବେଶକୁ ନେଇକି ଯାହା ବି ଆସୁଛି ତାକୁ ଆଉ ଗୋଟେ ପେଜ୍ରେ ଲେଖିବାର ଅଛି। ହେଲା, ମାନେ ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନ୍ ଆସୁଛି। ଏତେ ମୁଁ ଯେତିକି ଆନାଲିସିସ୍ କରିଛି ଜିନିଷକୁ, ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନ୍ ଆସୁଛି। ଦେନ୍ ଆମେ ଆସିବା ହଁ, International Day of Girl Child. ଆଚ୍ଛା, ଓମେନ୍ସ ଡେ କେବେ ଆସିଲା? ମାର୍ଚ୍ଚ 8, ମାର୍ଚ୍ଚ 8ରେ ଆସିଥିଲା। ତ ଗର୍ଲ ଚାଇଲ୍ଡ ପାଇଁ କେବେ ଡେ ରହୁଛି? 11 October 2020, 11 October ରହୁଛି। ଏଟା 2023ର ହିଁ ମୁଁ ଲିଷ୍ଟ ଆଣିଛି, that's Y 2023 ଲେଖା ହେଇଛି। ଦେନ୍ ଆମେ ଆଗକୁ ଦେଖିଥିବା 16th October 2023 World Food Day. Okay, World Food Day ଆସୁଛି। ଆଚ୍ଛା, ୱାର୍ଲଡ ଫୁଡ୍ ଡେ ସାଙ୍ଗରେ ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିଲି। ଗୋଟେ ଅର୍ଗାନାଇଜେସନ୍ କିଛି ଦିନ ତଳେ ସେ ନୋବେଲ ପ୍ରାଇଜ୍ ପାଇଥିଲା ଫୁଡ୍ ରିଲେଟେଡ୍। ସେ ଅର୍ଗାନାଇଜେସନର ନାଁ କ'ଣ? I think last year ପାଇଥିଲା, FAO। Okay, Food and Agriculture Organization ସେ ପାଇଥିଲା, ଲାଷ୍ଟ ଇୟର ପାଇଥିଲା। ଦେନ୍ ଆମେ ଆସିବା National Unity Day 31st October. ଏବେ ଆସିବା ନଭେମ୍ବରକୁ ଆସିବା। November again 7 November National Cancer Awareness Day, 9th November Legal Services Day and 11 November National Education Day. ଆଉ ସବୁଠୁ important 26 November National Constitution Day, because ଆମେ କନଷ୍ଟିଟ୍ୟୁସନକୁ ସେଦିନ କମ୍ପ୍ଲିଟ୍ କରିଥିଲେ। ଏତିକି ଇମ୍ପୋର୍ଟାଣ୍ଟ ରହିଲା। ନେକ୍ସଟ ଦେଖିବା ଆମେ କାହା ପାଖକୁ? ଡିସେମ୍ବର ପାଖକୁ ଆସିବା। ଡିସେମ୍ବର 8 ଡେ ଆମେ ଦେଖିଲେ Navy Day, Armed Force Day, Armed Force Flag Day। Actually Armed Force Day ଆମର କେବେ? ଜାନୁଆରୀ 15ରେ, ଜାନୁଆରୀ 15ରେ ପଳେଇ ଆସୁଛି। ଦେନ୍ ଆମେ ହ୍ୟୁମାନ୍ ରାଇଟ୍ସ ଡେ କେବେ ଦେଖିଲେ? 10 ଡିସେମ୍ବରରେ ଦେଖିଲେ। ଦେନ୍ ବିଜୟ ଦିବସ 16 December and Farmers Day ଆମର କେବେ ଆସୁଛି? 23ରେ ଆସୁଛି। Mathematics day related ଦୁଇଟା କ୍ୱେଶ୍ଚନ୍ ଆସି ସାରିଛି ଆଗରୁ, ତ ୟାକୁ ବି ଭଲସେ ମନେ ରଖିଥିବେ ଆଣ୍ଡ କାହା ପାଇଁ ସେଲିବ୍ରେଟ୍ କରାଯାଏ ତାକୁ ବି ଦେଖିବେ। Okay, bus, that's all about days and dates. ଏବେ ଆମେ ଆଗକୁ ଯିବା। ଆଗକୁ ଯିବା ପରେ କ୍ୱେଶ୍ଚନ୍ କର, ୱାଟର ଡେ କେବେ ସେଲିବ୍ରେଟ୍ କରାଯାଏ? March 22। Okay, next ଦେଖିବା, which Indian personality authored the book The White Tiger?
Arvind Adiga.
Arvind Adiga. Okay, next ଦେଖିବା, when is International Day for Preservation of Ozone Layer is observed?
September 16।
ବାସ୍, ସେଟା କହୁଥିଲି ଯୋଉଟା କି ଟିକେ ଆଗରୁ ଜଣାଉଥିଲି। Which Indian leader authored the book Glimpse of World History?
Jawaharlal Nehru. Jawaharlal.
ଯେଉଁମାନଙ୍କର ମୁଣ୍ଡ ଉପରେ ବାଉନ୍ସ କରୁଛି, ଦେଖ, ଏଇ କ୍ୱେଶ୍ଚିନ୍ ଗୁଡ଼ା ସିଧା ସିଧା ଏକ୍ଜାମରେ ଆସିବ। ଯେଉଁ ସେକ୍ସନକୁ ଆମକୁ ସର୍ଟନିଟି ନାହିଁ ତାକୁ ଛାଡ଼, ୟାକୁ ଭଲସେ ପ୍ରିପାରେସନ୍ କର। ଓକେ, ତ ଏଠି ଆନ୍ସର କ'ଣ ହେବ? ଏଠି ଆନ୍ସର ହେଇଯିବ ତମର ଜବାହରଲାଲ ନେହେରୁ। ଓକେ, ସୁଭାଷ ଚନ୍ଦ୍ର ବୋଷ ନାହିଁ। ଏଗେନ୍ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ନା, ଏଇ କ୍ୱେଶ୍ଚିନ୍ କରିବା ପାଇଁ ଇଜି ଜିନିଷ ହେଉଛି ପର୍ସନାଲିଟି ଲେଖିନିଅ, ବୁକ୍ ଲେଖ। ବୁକ୍ ଲେଖିକି ପର୍ସନାଲିଟି ଲେଖିବା ଦରକାର ନାହିଁ। ଜଣେ ଜଣେ ଲୋକ ତିନି ଚାରିଟା ବୁକ୍ ଲେଖିଥିବେ। Okay, which Indian author wrote the book A Suitable Boy? Arundhati Roy, confirm. Salman Rushdie ହେବେନି ତ? ହଁ, ଏଠି ଆନ୍ସର କ'ଣ ହବ? ବିକ୍ରମ ସେଠ। ଗେସ୍, ହଁ, ଗେସ୍, ଏଠି ଗେସିଂ କରାଯାଇପାରିବ। ଯଦି ଆନ୍ସର ଜଣା ନାହିଁ, ଗେସିଂ କରାଯାଇପାରିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖ, ହଁ, ମାଇନସ୍ ମାର୍କିଂ ରହୁଛି, ଦେଖିକି କରିବ।
October 11।
ତ ଦେଖ, when is International Day of the Girl Child observed? ଠିକ ଅଛି, ହଁ, March 3।
March 3।
Water day କେବେ?
September, March 22।
March 3 ଗଲା। ନେକ୍ସଟ ଦେଖିବା, which Indian personality authored the book Train to Pakistan?
Khushwant Singh. Khushwant Singh.
Khushwant Singh, ଭଲସେ ପଢ଼ା ହେଇଛି। Next, when is International Day of Happiness observed?
March 20।
March 20। ବହୁତ ଖୁସିରେ ଅଛ ଜଣା ପଡୁଛି। ଆଉ ହଁ, what is the full form of UNESCO? ଆସିଲା ନୂଆ ସେକ୍ସନ ଆସିଲା, ଏବେ ଆମେ ଦେଖିବା କୋଉଟା A B C D।
Cultural Organization.
B କୁ ଯିବା, ବି କୁ ଲକ୍ କରିବା। ଦେଖ, United Nation Educational Scientific and Cultural Organization. Okay, ୟାକୁ ହେଡକ୍ୱାର୍ଟର ବି ଦେଖେଇବି, ଏଷ୍ଟାବ୍ଲିଶମେଣ୍ଟ ଇୟର ବି ଦେଖେଇବି ଆଗକୁ, ପୁରା ଲିଷ୍ଟ ଆଣିଛି ମୁଁ। ଓକେ, ନେକ୍ସଟ ଦେଖିବା। ତ ଏଇଟା ଦେଖିନେବା ଆମେ ଆଗ, ଦେଖିନେବା, ତାପରେ ଯାହା କ୍ୱେଶ୍ଚିନ୍ ଆସିବ ସମସ୍ତେ ଆନ୍ସର କରିପାରିବା କଥା, I guess.
Establishment date ବି ପଡ଼ିବ ମେନସନ୍ ହେଇଛି ନା?
ଡେଟ୍ ପଡ଼ିବନି। ଡେଟ୍ ହେଲେ ମାନେ ଦେଖ, ସେଇଟା ଜିନିଷ ଯୋଉଟା ଲେଖା ହେଇଛି ନା, ଇଭେଣ୍ଟସ୍ ହିସାବରେ ଲେଖା ହେଇଛି, ଗୋଟେ ଲାଇନରେ ଲେଖି ଦିଆଯାଇଛି। ସେମିତି ଲେଖା ହେଇନି ଯେ ୟାର ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ଆଣ୍ଡ ଡେଟ୍ସ, ସେମିତି ଇୟର ଲେଖା ହେଇନି। ମେ ବି ଯଦି ପଡ଼ିପାରେ ତାକୁ ଛାଡ଼ିଦେବ। ସେସବୁ ଜିନିଷରେ ଟାଇମ୍ ୱେଷ୍ଟ କରିବାର ନାହିଁ। ଓକେ, ସେସବୁ ଜିନିଷରେ ଟାଇମ୍ ୱେଷ୍ଟ କରିବାର ନାହିଁ। ଏବେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କୋଉଗୁଡ଼ା। ଏଇ ଭିତରେ ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି ଥରେ ଥରେ ବୋଲେ। ଠିକ ଅଛି, ଦେଖ, UNDP, UNEP and then ତା ସହିତ UNICEF, FAO, ILO, IMF, IMO ହେଲା। ଏଣ୍ଡ ଲାଷ୍ଟରେ ଏଇଠି ୟୁନେସ୍କୋ ରହିଗଲା, ତଳେ ଲୁଚିକି ରହିଗଲା। ଓକେ, ତ ସମସ୍ତଙ୍କ ଫୁଲ୍ ଫର୍ମ ମ୍ୟାକ୍ସିମମ୍ ଚାନ୍ସେସ୍ ଆସିବ। ହେଡ଼କ୍ୱାର୍ଟର କୋଉଠି ଅଛି ସେଗୁଡ଼ା ଆସିବ। ଏଷ୍ଟାବ୍ଲିଶମେଣ୍ଟ ଇୟର ଆସିବାର ଚାନ୍ସେସ୍ ଅଛି, but extreme level establishment year ଆସିବ।
ଯୋଉଟା ବେଶୀ ମାନେ ଟ୍ରେଣ୍ଡରେ ଅଛି ସେଇଟା ପଳେଇ ଆସେ। ୟୁଏନ୍ ର ପଳେଇ ଆସେ।
ହଁ, ବେଶୀ ଟ୍ରେଣ୍ଡରେ ଅଛି ମାନେ ଯେଉଁମାନେ ନ୍ୟୁଜ୍ରେ ଅଛନ୍ତି ସେମାନେ ହିଁ ଆସିପାରିବେ। ନ୍ୟୁଜ୍ରେ ଯେଉଁମାନେ ଅଛନ୍ତି ଆସିପାରିବେ। ତ ୟୁଏନଡିପିର ଫୁଲ୍ ଫର୍ମ ହେଉଛି ଡେଭଲପମେଣ୍ଟ ପ୍ରୋଗ୍ରାମ, ଇପିର ହେଉଛି ଏନଭାରମେଣ୍ଟ ପ୍ରୋଗ୍ରାମ, ରାଇଟ୍? ୟୁନିସେଫ୍ରେ ତ ଆମେ ଦେଖିଲେ ଚିଲଡ୍ରେନ୍ସ ଫଣ୍ଡ, ଫାଇନ୍। ଏଫଏଓରେ ହେଉଛି Food and Agriculture Organization, then ILO labour organisation. Okay, then IMF ଆମେ ଦେଖିଲେ International Monetary Fund, then IMO ହେଉଛି କ'ଣ? Maritime organisation. Headquarter ଗୁଡ଼ାକୁ ସମସ୍ତେ ମନେ ରଖିବାର ଅଛି, ନିଜର ଲିଷ୍ଟ ବନେଇବାର ଅଛି, ନିଜର ମାନେ ନିଜ ୱେରେ କେମିତି ଆମେ ପ୍ରିପାରେସନ୍ କରିପାରିବା। ଆକ୍ଚୁଆଲି ୟାର ଟ୍ରିକ୍ ବି ଅଛି।
But trick time to time vary କରିବ ନିଜ ହିସାବରେ, ତ ନିଜେ ନିଜେ ଟ୍ରିକ୍ ବନେଇବାର ଅଛି।
ଧର ଫାଇନାନ୍ସିଆଲ ଆସିଲେ ୱାସିଂଟନ।
କିଛିଟା ମୁଁ ଆଣିଛି, ଆଗକୁ ଗୋଟେ ଟ୍ରିକ୍ ଆଣିଛି, ସେଟା ଦେଖେଇବି, ବଟ୍ 7-8ଟା ଇନଷ୍ଟିଟ୍ୟୁସନ୍ ପାଇଁ ହିଁ ତ ସେଟା ଆପ୍ଲିକେବୁଲ୍ ହେବ। ତାପରେ ଆମେ ୟୁନେସ୍କୋ କୋଉଠି ଦେଖିଲେ? ୟୁନେସ୍କୋ ଏଠି ଆମେ ଜାଣିପାରିଲେ, ୟୁନେସ୍କୋ ତ ଟିକେ ଆଗରୁ ଆମେ ଏବେ ଦେଖିଲେ। ବାକି ହେଡ଼କ୍ୱାର୍ଟର ଗୁଡ଼ାକୁ ସମସ୍ତେ ଦେଖିବେ। ହେଡ଼କ୍ୱାର୍ଟର ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଇୟର ମୁଁ ଏଠି କଭର କରୁନାହିଁ, ମୁଁ ଖାଲି ଫୁଲ୍ ଫର୍ମକୁ ଦେଖୁଛି, କାହିଁକିନା ଫୁଲ୍ ଫର୍ମ ବି ବେଳେବେଳେ ଆସେନି। ୟୁନେସ୍କୋ ଭଳିଆ ଜିନିଷର ଫୁଲ୍ ଫର୍ମ ଆସିବାଟା ବି ମୁସ୍କିଲ ଗୋଟେ ପଏଣ୍ଟରେ। ତ ଏଠି ଆମେ ଦେଖିବେ, ଏଇଠି ଇମ୍ପୋର୍ଟାଣ୍ଟ କ'ଣ ଆମ ପାଇଁ? WHO। ଏଇଟା ଅଧିକା ଇମ୍ପୋର୍ଟାଣ୍ଟ ଏଇଥିପାଇଁ କାହିଁକିନା ରିସେଣ୍ଟଲି କରୋନା ଥିଲା, ଆଉ ଇଜି ଥାଇକି ବି ଏକ୍ଜାମରେ ଆସିଛି, ଆଉ ପିଲା ଭୁଲ ବି କରିଛନ୍ତି ଏଥିରେ। ଓକେ, WHO ତ ଏଷ୍ଟାବ୍ଲିଶମେଣ୍ଟ ଇୟରଟାକୁ ଟିକେ ମନେ ରଖି ନେବାକୁ, କାହିଁକିନା ଏଇଟା ଟିକେ ହିଁ ଡିଫରେଣ୍ଟ ରହିବ, 1948। ଓକେ, WHO ପଳେଇ ଆସିଲା। ୱିପୋ ଇମ୍ପୋର୍ଟାଣ୍ଟ ହେଇପାରିବ, UNHCR। Okay, World bank ରହିଗଲା, ଆଚ୍ଛା, ୱାର୍ଲଡ ବ୍ୟାଙ୍କ ହେଇଯିବ।
world bank.
ଦେନ୍ ବାସ୍ ସେତିକି। UN women, ଏଇଟା ଗୋଟେ ନ୍ୟୁଜ୍ରେ ରହୁଛି।
IAEA ପଳେଇ atomic energy.
I ଆଗକୁ ଆସିବ, ଆଗକୁ ଆସିବ, ସେ ଆଗକୁ ଆସିବ। ତ ଏଇଟା ଏତିକି ଜାଣିଗଲା ଆମେ। WHO World Health Organization, UNHCR ହେଉଛି United Nation High Commissioner for Refugee। Okay, ଏଠି HCR ସାଙ୍ଗରେ ହ୍ୟୁମାନ୍ ରାଇଟ୍କୁ ନେଇକି କିଛି ପିଲା କନଫ୍ୟୁଜ୍ ହୁଅନ୍ତି। HCR ସାଙ୍ଗରେ ହ୍ୟୁମାନ୍ ରାଇଟ୍କୁ ନେଇକି କିଛି ପିଲା କନଫ୍ୟୁଜ୍ ହୁଅନ୍ତି। ତ ଏଠି ଆମେ HCR ସାଙ୍ଗରେ ହାଇ କମିଶନର ଫର୍ ରେଫ୍ୟୁଜିଜ୍ ପଳେଇ ଆସିଲା। UN women ଆମେ ଜାଣିଲେ, ଏଇଟା ବହୁତ ଲେଟ୍ରେ ଏଷ୍ଟାବ୍ଲିଶ ହେଇଛି, ଦେଖ 2010, that's Y ଏଇଟା ଇମ୍ପୋର୍ଟାଣ୍ଟ। UN women କଥା ଆମେ ଦେଖିବା। ଓକେ, ହଁ, ଏଠି ଅଛି IAEA ତଳେ ରହିଗଲା ଆମର 1957 International Atomic Energy Agency। ଏଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ୱାର୍ଲଡ ଲେଭେଲ ଏଇଟା ହିଁ ଗୋଟେ ଥ୍ରେଟ୍ କ୍ରିଏଟ୍ କରିପାରିବ ପୁରା ଦୁନିଆ ପାଇଁ, ରାଇଟ୍? ଇଏ ଯଦି ଏଜେନ୍ସି ଠିକ୍ ଅଛି, ଦେନ୍ ସେ ଜିନିଷକୁ ମ୍ୟାନେଜ୍ କରାଯାଇପାରିବ। ଏଇଠି ଯେଉଁଟା ଆସୁଛି, ଏଠି ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଳେଇ ଆସିଲା। ଦେଖ, UNFCCC, WTO, ITC, then APEC, ASEAN। ତାପରେ ମୁଁ ଦେଖିବି ଇଣ୍ଡିଆ କୋଉଥିରେ କୋଉଥିରେ ମେମ୍ବର ଅଛି, ସେଗୁଡ଼ା ବି ଗୋଟେ ଲିଷ୍ଟ ଆମେ ଦେଖିବା, ସେଟା ଆମ ପାଇଁ ଆଉ ଟିକେ ଅଧିକା ଇମ୍ପୋର୍ଟାଣ୍ଟ ହେଇଯିବ। ତ WTO full form କ'ଣ? World Trade Organization, then International Trade Centre ITC। Okay, actually WTO ପୂର୍ବରୁ ଗୋଟେ ଅର୍ଗାନାଇଜେସନ, WTO କୁ ମାନେ WTO ପୂର୍ବରୁ ଗୋଟେ ଅର୍ଗାନାଇଜେସନ ଥିଲା, ତା ନାଁ କ'ଣ? GATT, GATT, General Agreement on Trade and Tariff। ଆଚ୍ଛା, WTO କେବେ ଏଷ୍ଟାବ୍ଲିଶ ହେଲା? 1995ରେ। ତା ପୂର୍ବରୁ କ'ଣ ଥିଲା? ଗ୍ୟାଟ୍ ଥିଲା। ଓକେ, ଦେନ୍ ଆମେ ଆସିବା କାହା ପାଖକୁ? ଆପେକ୍ ପାଖକୁ ଆସିବା, Asia Pacific Economic Cooperation। Actually organization ମାନଙ୍କର ମେମ୍ବର୍ସ କ୍ୱେଶ୍ଚିନ୍ ଟିକେ କମ୍ ଆସୁଛି, that's Y ମୁଁ ଏଠି କଭର କରିନି, ବଟ୍ ମୁଁ ଆଗକୁ ଖାଲି ଦେଖେଇଦେବି ଇଣ୍ଡିଆ କୋଉଥିରେ କୋଉଥିରେ ମେମ୍ବର ଅଛି, କରେକ୍ଟ? ତ ଏସିଆନ୍ ବିଷୟରେ ଆମେ ଜାଣିଲେ, ଏସିଆନ୍ର ଫୁଲ୍ ଫର୍ମ ଟିକେ ଦେଖିନେବା, Association of South East Asian Nation। Okay, ଆଚ୍ଛା, ଇଣ୍ଡିଆ ଏଥିରେ ମେମ୍ବର ଅଛି ନା ନାହିଁ? ଏସିଆନ୍ରେ ଅଛି, 10ଟା ମେମ୍ବର ଅଛନ୍ତି। ସାଉଥ ଇଷ୍ଟ ଏସିଆରେ ଇଣ୍ଡିଆ ଆସୁଛି କି? ଆସୁନି, ନାଇଁ, ଇଣ୍ଡିଆ ଏସିଆନ୍ର ମେମ୍ବର ନାହିଁ। ଓକେ, ଇଣ୍ଡିଆ ଏସିଆନ୍ ମେମ୍ବର ନାହିଁ। ହଁ ଦାଦା, କ୍ଲାସ୍ ଚାଲିଛି, ମୁଁ କଲ୍ କରୁଛି କ୍ଲାସ୍ ସାରିକି। ଦେନ୍ ଆମେ ଆସିବା ଏଠିକି, ସେଇ ପେଜଟା କଲେ ତ ଏବେ ଏଇଟା କରିସାରିଲେ ଏଇଠି ଏଗୁଡ଼ା ସବୁ ଆମର ଆସିବ। ଦେଖ, ICJ, ଦେନ୍ ILO
Olympic.
ଛାଡ଼ିଗଲି କି? ହଁ, ଅଲମ୍ପିକ୍ କମିଟି ରହିଲା, ଦେନ୍ ମିଗା, ନାଟୋ, ନାମ୍, ବାସ୍ ଏତିକି ହିଁ। ଏଠି OECD ତଳେ ରହୁଛି, ଏତିକି OECD ରହୁଛି, ଏଇଟା ଗୋଟେ ହେଲା ଲାଷ୍ଟଟା ଗୋଟେ ରହିବ।
କଣ ହସ୍ପିଟାଲ ନାସଟା ବା
ନାସୋର ସାର୍ ବ୍ରୁସେଲ୍ସ।
କୋଉଟା?
ନାଟୋର।
ବ୍ରୁସେଲ ବେଲଜିୟମ ବା।
ହଁ, ଏଇଟା ଭୁଲ ହେଇଛି, ଏଇଟା ଭୁଲ ହେଇଛି। ହଁ, ଠିକ୍ ଅଛି, ମୁଁ ଆକୁ କରେକ୍ଟ କରିନେବି। ଠିକ୍ ଅଛି, ଏତିକି ଜାଣିଗଲା ଜିନିଷ, ଏତିକି ହିଁ ଇମ୍ପୋର୍ଟାଣ୍ଟ ରହିଲା। ୟସ୍ ଦେଖିନେଲେ। ହଁ, full form International Court of Justice, Labour Organization, Olympic Committee। ହଁ, ଆଉ ଗୋଟେ ଜିନିଷ ଆମକୁ ମନେ ରଖିବାର ଅଛି, ରିସେଣ୍ଟ ଅଲମ୍ପିକ୍ କୋଉଠି ହେଇଥିଲା, ନେକ୍ସଟ ଇୟର କୋଉଠି ହେବ, ଲାଷ୍ଟ ଇୟର କୋଉଠି ହେଇଥିଲା, ଏ ତିନିଟା ଜିନିଷ ମନେ ରଖିବାର ଅଛି। ଆଉ ଯେହେତୁ ଏବେ ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ରହୁଛି, ତ ଷ୍ଟାର୍ଟିଂରୁ କୋଉମାନେ ଗୋଲ୍ଡ ମେଡାଲ ପାଇଛନ୍ତି ତାକୁ ଟିକେ ନଜର ପକେଇ ନେବା ଆମେ, that's all. ଦେଖିହେଲା। ନେକ୍ସଟ ଦେଖିବା, ନେକ୍ସଟ ଆସିଲା ଆମର, ଏଇଠି ଆମେ ଦେଖିବା, ଏଇଠି ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯାଉଛି କ'ଣ, ଗୋଟେ ନା ଆମେ ସବୁବେଳେ ଶୁଣନ୍ତି, ସାର୍କରେ ଇଣ୍ଡିଆ ପାର୍ଟ ଅଛି ନା ନାହିଁ? ଅଛି, ସାର୍କରେ ଅଛି ତ ନା ସିଏ ବି କନଫ୍ୟୁଜ ଅଛି। ବିମଷ୍ଟେକ୍, ବିମଷ୍ଟେକ୍ରେ ବି ଅଛି। ଓକେ, G7ରେ, G7 ଅଛି, G7ରେ ନାହିଁ, G20ରେ ଅଛି, G20ରେ ଅଛି, G8ରେ ଅଛି, G8ରେ ବି ନାହିଁ, G77
77।
ଅଛି, ଆସିବି ଲିଷ୍ଟ ଦେଖେଇବି ଆଗକୁ, ବ୍ୟସ୍ତ ହେବନି। ଓକେ, ତ ଚାଲ ଏଠି UNEP କଥା ଦେଖିଲି, UNEP right, ଏଠି ଇମ୍ପୋର୍ଟାଣ୍ଟ UNEP ହେଇଗଲା, FAO ହେଇଗଲା, UNHCR ଆସିଯାଉଛି, ରାଇଟ୍। ସାର୍କ ଦେଖେଇଲି ଏଠି, ଦେନ୍ ଓପେକ୍ କଣ୍ଟ୍ରି। ଆଚ୍ଛା, ଓପେକ୍ରେ ଇଣ୍ଡିଆ ଗୋଟେ ମେମ୍ବର କି? Organisation Petrol Exporting Country। ଆଚ୍ଛା, ଏଇଟା ଗୋଟେ କଣ୍ଟ୍ରି ଅଛି OIC। ଇଣ୍ଡିଆର ଯେତିକି ପପୁଲେସନ୍ ଇସଲାମିକ୍ ପପୁଲେସନ୍ ଅଛନ୍ତି ସେତିକି ପପୁଲେସନ୍ ବାଲା କଣ୍ଟ୍ରି ବି ନାହିଁ, ରାଇଟ୍, କମ୍ପ୍ଲିଟ୍ ଇସଲାମିକ୍ କଣ୍ଟ୍ରି ବି ନାହିଁ। ତ ଇଣ୍ଡିଆ ଏଥିରେ ମେମ୍ବର ଅଛି ନା ନାହିଁ ମୋତେ କୁହ? ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋଅପରେସନ୍ ନାହିଁ, ନାହିଁ, ଇଣ୍ଡିଆ ଏଥିରେ ମେମ୍ବର ନାହିଁ। ଓକେ, ହେଇଗଲା।
ଦେନ୍ ଆମେ ଯିବା ନେକ୍ସଟ ଆଗକୁ ଦେଖିବା। ଏବେ ଆସିବା ଇଣ୍ଡିଆ କୋଉଥିରେ ମେମ୍ବର ଅଛି। ଓକେ, ଇଣ୍ଡିଆ କୋଉଥିରେ ମେମ୍ବର ଅଛି, ଟିକେ ଟିକେ ହେଜି ଅଛି ଏଇଟା, ମୁଁ PDF share କରିଦେଲେ କ୍ଲିୟର ଆସିଯିବ ଏଇ ଜିନିଷ ପାଇଁ। ତ ଏବେ ଆମେ ଦେଖିବା ଇଣ୍ଡିଆ କୋଉଥିରେ ମେମ୍ବର ଅଛି। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ADB, Asian Development Bank। Bank related ବି କ୍ୱେଶ୍ଚିନ୍ ଆସୁଛି। ତ ADB ର ଫୁଲ୍ ଫର୍ମ କ'ଣ? ADB ର ଆମର ହେଡକ୍ୱାର୍ଟର କୋଉଠି ଅଛି? ମନିଲା, ଫିଲିପାଇନ୍ସ। ଏଗୁଡ଼ା ଡାଇରେକ୍ଟ କ୍ୱେଶ୍ଚିନ୍ ଆସି ସାରିଛି, ରିପିଟେଡଲି ଆସି ସାରିଛି। ବ୍ୟାଙ୍କିଂରେ ଆଗରୁ ରିପିଟେଡଲି ଆସୁଥିଲା, ଧୀରେ ଧୀରେ SSC, OSSC, OSSSC ବି ଏ ଚାଲିଛି। ଓକେ,
ସାର୍, ବ୍ୟାଙ୍କର ମ୍ୟାନେଜର ନାଁ ଆସିବ, ମ୍ୟାନେଜିଂ ଡାଇରେକ୍ଟର ନାଁ ଆସିବ?
ସେଗୁଡ଼ା କେବଳ ବ୍ୟାଙ୍କିଂରେ ଆସିବ, ଆଉ କୋଉଥିରେ ଆସିବନି, ବ୍ୟାଙ୍କରେ ଆସିବ, ରାଇଟ୍? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆସିଲା। ଦେନ୍ ଆମର ଏଠି ଆମେ ଆସିବା ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କ। ମାନେ ଇଣ୍ଟରେଷ୍ଟିଂଲି ଏଠି କ'ଣ ହେଉଛି, ନନ୍ ରିଜନାଲ ମେମ୍ବର, ଆମେ ଆଫ୍ରିକା କଣ୍ଟିନେଣ୍ଟକୁ ବିଲଙ୍ଗିଂ କରୁନାହାନ୍ତି, ଆଫ୍ଟର ଆମେ ସେଥିରେ ମେମ୍ବର ଅଛନ୍ତି। ଆଫ୍ରିକା କଥା ଗଲା। ଏସିଆନ୍, ଏଠି ଯେହେତୁ ଏସିଆନ୍ ଲେଖୁଛି ନା, ରିଜନାଲ ଫୋରମରେ ଆମେ ମେମ୍ବର ଅଛନ୍ତି, ଏସିଆନ୍ର ମେମ୍ବର ଆମେ ନାହାନ୍ତି। ସେଥିରେ 10 ଜଣ ହିଁ ମେମ୍ବର ଅଛନ୍ତି। ଆମର ତାଙ୍କ ସାଙ୍ଗେ ରିଲେସନସିପ୍ ଅଛି, 1967ରୁ ତାଙ୍କ ସାଙ୍ଗେ ରିଲେସନସିପ୍ ଅଛି। ଓକେ, 1967 ରିଲେସନସିପ୍ ଅଛି। ତ ଏସିଆନ୍ 1967ରେ ସେମାନେ ବନିଛନ୍ତି, ଆମର 25 ବର୍ଷ ରିଲେସନସିପ୍, ମାନେ 1992ରୁ ତାଙ୍କର ସାଙ୍ଗେ ରିଲେସନସିପ୍ ଅଛି। ଓକେ, ତ ଏଇଟା ହେଲା ଏସିଆନ୍ କଥା ଆସିଲା। ତାର ହେଡକ୍ୱାର୍ଟର ଜକାର୍ତା ଲେଖିଛି, କିନ୍ତୁ ଆମେ ଏଠି କେବେ ବି ମାନି ନେବାନି ଯେ ଏସିଆନ୍ ସେ ମେମ୍ବର ଅଛି। ଏଠି ଯେଉଁ ଲେଖା ହେଇଛି ତାକୁ ଟିକେ ଭଲସେ ନଜର ରଖିବ। ଫାଇନ୍। ଦେନ୍ ବିମଷ୍ଟେକ୍ରେ ଇଣ୍ଡିଆ ମେମ୍ବର ଅଛି, Bay of Bengal Initiative for Multi Sectoral Technical and Economic Cooperation। ୟାର ଫୁଲ୍ ଫର୍ମ କରିବା ପାଇଁ ବି ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହୁଏ। ଏଲଙ୍ଗ ୱିଥ୍ that BIMSTEC କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାହିଁକିନା ସାର୍କ ଭଲସେ ଚାଲିପାରୁନି। ଯେହେତୁ ସାର୍କ ଠିକ୍ସେ ଚାଲିପାରୁନି, କାହିଁକି ଚାଲିପାରୁନି? ଇଣ୍ଡିଆ ପାକିସ୍ତାନ ପ୍ରୋବ୍ଲେମ୍ ପାଇଁ। ସେ ଭଲସେ ମିଟିଂ ହିଁ କରୁନାହାନ୍ତି ତାଙ୍କ ତାଙ୍କ ଭିତରେ। ତ ବିମଷ୍ଟେକ୍ କଥା ବାରମ୍ବାର ଆସୁଛି, ବିମଷ୍ଟେକ୍ ସାର୍କକୁ ରିପ୍ଲେସ୍ କରିବ କି? That's why BIMSTEC important. ଆଉ ବିମଷ୍ଟେକ୍ରେ ଇଣ୍ଡିଆ ମେମ୍ବର ଅଛି। ଦେନ୍ ଆମେ ଦେଖିବା ବ୍ରିକ୍ସ। ବ୍ରିକ୍ସ ତ ଆମେ ରିପିଟେଡଲି ଏବେ ନ୍ୟୁଜ୍ରେ ଚାଲିବାର ସମସ୍ତେ ଜାଣିଛନ୍ତି, Brazil, Russia, India, China and South Africa, right? ତ ବ୍ରିକ୍ସର ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ ଅଛି। ଆମେ ଖାଲି ରିସେଣ୍ଟ ଇୟରର କୋଉଠି ମିଟିଂ ହେଇଥିଲା ଦେଖିବାର ଅଛି। ଯଦି ଏଇ ବର୍ଷ ହେଇଛି କୋଉଠି, ଇଣ୍ଡିଆରେ ହେଇଛି, ତାହେଲେ ନେକ୍ସଟ ଇୟର ଚାଇନାରେ ହେବ, ତା ନେକ୍ସଟ ଇୟର ସାଉଥ ଆଫ୍ରିକାରେ ହେବ, ତା ନେକ୍ସଟ ଇୟର ବ୍ରାଜିଲରେ ହେବ। ତାମାନେ ଆଗକୁ ଆଗକୁ ସେ ବଢ଼ି ବଢ଼ିଯିବ ତାର ଯେଉଁ ମିଟିଂ ଯେଉଁଟା ହେବ ବ୍ରିକ୍ସର। ଦେନ୍ ଆସିବା କମନୱେଲ୍ଥ ନେସନ୍। କମନୱେଲ୍ଥ ନେସନରେ ଇଣ୍ଡିଆ ଗୋଟେ ପାର୍ଟ। ଆଚ୍ଛା, କମନୱେଲ୍ଥ ନେସନ୍ କହିଲେ କ'ଣ?
କମନୱେଲ୍ଥ
ବ୍ରିଟେନ ଯେଉଁମାନଙ୍କୁ ଶାସନ କରିଛନ୍ତି ସେମାନଙ୍କ ପାଇଁ ସେ ଗୋଟେ ଅର୍ଗାନାଇଜେସନ ବନେଇଛନ୍ତି, ଯେଉଁମାନେ ୟା ଅଣ୍ଡରରେ ରହିବାକୁ ଚାହୁଁଛନ୍ତି ରୁହନ୍ତୁ, ଗ୍ରୁପ୍ ହେଇକି ଆମେ କିଛି କାମ କରିବା, that's all. Okay, ତ ଇଣ୍ଡିଆ ଏ ଭିତରୁ ବାହାରି ନାହିଁ। ଇଭିନ୍ if ଏମିତି କିଛି କଣ୍ଟ୍ରି ଅଛନ୍ତି ଯେଉଁମାନେ କି ଏବେ ବି ବ୍ରିଟେନର ଆମର କୁଇନ୍କୁ ମାନୁଛନ୍ତି ତାଙ୍କର ହେଡ୍ ବୋଲି, କାନାଡା ଭଳିଆ କଣ୍ଟ୍ରି, ଅଷ୍ଟ୍ରେଲିଆ ଭଳିଆ କଣ୍ଟ୍ରି ଏବେ ବି ମାନୁଛନ୍ତି। ଦେନ୍ ଏତିକି ଜିନିଷ ରହିଲା। ଦେନ୍ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅର୍ଗାନାଇଜେସନ ଭିତରେ କିଏ ଆସିବେ? G15, G20 ଆଉ G77। Okay, G77 ଆଉ 15 ଭିତରକୁ ମୁଁ ବେଶୀ ଡିଟେଲ୍ସରେ ଯାଉନି, ଏଇଟା ଆମେ ଟାଇମ୍ ଯେତେବେଳେ ଜିକେ ଟାଇମ୍ ଆସିବ ଆମେ ତାକୁ କଭର କରିବା। ବଟ୍ ଏଠି ଆମେ ଦେଖନ୍ତୁ G20 ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକି?
ଏଟା ବି ଇଣ୍ଡିଆ ପାଖରେ।
Chances are 99% 99 question ଆସିବ ଏଇଥିରୁ ଆସିବ, ଏଇଟା ହିଁ ଆସିବ ମୁଁ କହୁନି, ବଟ୍ G20ର ଯେତିକି ବି ଅଛି 2 ପେଜ୍ରେ ନୋଟ୍ ବନେଇ ନିଅ ଏବେଠୁ। ଯେତେ ଏକ୍ଜାମ୍ ହେଉଛି ଇଣ୍ଡିଆରେ ହଉ ଓଡ଼ିଶାରେ ହଉ ସବୁଠି G20 ଆସୁଛି, କାହିଁକିନା G20ର ସମିଟ୍ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ହୋଷ୍ଟ କରୁଛି। ଓକେ, ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ G20 summit host କରୁଛି, ତ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଦେନ୍ ଆମେ ଆସିବା କାହାକୁ? G77 ଦେଖିଲେ, ICC, International Chamber of Commerce, and ତା ସହିତ ILO, International Labour Organization। United ନେସନରେ ବହୁତ ଗୁଡ଼ା ଅର୍ଗାନାଇଜେସନ୍ ଅଛି ଯେଉଁଥିରେ କି ଇଣ୍ଡିଆ ପାର୍ଟ ଅଛି, ମ୍ୟାକ୍ସିମମ୍ ଗୋଟେ ପାର୍ଟ ଅଛି, ତ ଯେଉଁଗୁଡ଼ା ଆମେ ଏଠି ଥରେ ଥରେ ନଜର ପକାଇ ନେଲେ ହେଇଗଲା। ଆଚ୍ଛା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ବି ଇଣ୍ଡିଆ ଗୋଟେ ପାର୍ଟ ଅଛି। ଦେନ୍ ଦେଖିବା, ହଁ, ଏଥିରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ହଁ, Non Align Movement। Non Align Movement କେବେ ଷ୍ଟାର୍ଟ ହେଇଥିଲା? 1961। ଆକ୍ଚୁଆଲି ତା ଆଗରୁ ତାର ଫାଉଣ୍ଡେସନ ପଡ଼ି ସାରିଥିଲା, ବଟ୍ 1961ରୁ ପ୍ରପରଲି ଜିନିଷ ଷ୍ଟାର୍ଟ ହେଇଛି। ନନ୍ ଆଲାଇନ୍ ମୁଭମେଣ୍ଟର କାମ କ'ଣ? ଆମେ କାହା ପ୍ରତି ଆଲାଇନ୍ ହେବୁନି। କ'ଣ ପାଇଁ ସେ ଚାଲିଥିଲା ସେତେବେଳେ? କୋଲ୍ଡ ୱାର୍ ଚାଲିଥିଲା, ଆମେ ସମସ୍ତେ ଜାଣିଛନ୍ତି। 1945ରେ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ସରିଲା, ଦୁଇଟା ପାର୍ଟ ହେଇଯାଇଥିଲେ, ଗୋଟେ ରଷିଆ ପାର୍ଟ, ଗୋଟେ USA part. ତ ରଷିଆ ସାଙ୍ଗରେ କିଏ ମିଶିକି ରହିବ, USA ସାଙ୍ଗରେ କିଏ ମିଶିକି ରହିବ? ଆମ କଣ୍ଟ୍ରି ନୂଆ ନୂଆ ଇଣ୍ଡିପେଣ୍ଡେନ୍ସ ହେଇଥିଲା ସେତେବେଳେ 1947ରେ, ଆମେ କହିଲେ ଆମେ କାହା ସାଙ୍ଗରେ ରହିବୁନି, ବଟ୍ ଆମର ଟିକେ ଟିଲ୍ଟ ଥିଲା କାହା ପ୍ରତି? ରଷିଆ ପ୍ରତି। 1971ରେ ସେ ହେଲ୍ପ ବି ଆମକୁ ମିଳିଛି। ଓକେ,
G7ରେ ଚାଇନା କାହିଁ ଯାଇନଥିଲା?
ନାଇଁ, G7 ହେଉଛି, G7ର କାମ ହେଉଛି ଯେତେ ଡେଭଲପ୍ କଣ୍ଟ୍ରି ହେଲା କ'ଣ, 1973, 1973 ମସିହାରେ ଗୋଟେ ସେ ଇସ୍ରାଏଲ ପାଲେଷ୍ଟାଇନକୁ ନେଇକି କିଛି ଇସ୍ୟୁ ଚାଲିଲା, ରାଇଟ୍? ସେ ମିଡିଲ୍ ଇଷ୍ଟ କଣ୍ଟ୍ରିରେ କିଛି ପ୍ରୋବ୍ଲେମ୍ ଚାଲିଲା। ତ ସେଇ ଏରିଆରେ ତମେ ଜାଣିଥ ଅଏଲ୍ ବହୁତ ଅଛି। ତ ସେମାନେ କ'ଣ କଲେ? ସେମାନେ ଗୋଟେ ଲଗେଇଦେଲେ, ଗୋଟେ ରୋକ ଲଗେଇଦେଲେ ଯେ ତେଲ ଆମେ ଆଉ ବିକ୍ରି କରିବୁନି। ଡେଭଲପ୍ କଣ୍ଟ୍ରି ମାନଙ୍କର ଗୋଟେ ଥିମ୍ ଥିଲା କ'ଣ? ଆମେ ଡେଭଲପମେଣ୍ଟ ଆମକୁ ଯଦି ଦରକାର ତାହେଲେ ଏନର୍ଜି ଆମକୁ ସଫିସିଏଣ୍ଟ ଦରକାର। ତ ଏମିତି ଯଦି ଆମ ସାଙ୍ଗେ ଏକ୍ସପ୍ଲୋଇଟେସନ୍ ହେବ ତାହେଲେ ତ ଆମେ ଅସୁବିଧାରେ ପଡ଼ିଯିବୁ।
କିନ୍ତୁ ଏବେ ଯୋଉ ସାର୍ ମିଟିଂ ହେଲା ଜାପାନରେ sir, G7,
G7 meeting, ହଁ, G7 meeting କ'ଣ କହିଲେ?
China ଯାଇନଥିଲା ନା?
ଚାଇନାକୁ ଅବଜର୍ଭର ହିସାବରେ ଡାକିପାରିବେ ସେ ଜିନିଷକୁ ନେଇକି, ହେଲା। ଚାଇନା ମୁଁ ତ ପ୍ରପରଲି ସେଇ ଜିନିଷକୁ ମୁଁ ରିମାଇଣ୍ଡ କରିପାରୁନି ଚାଇନା ଆସିଥିଲା କି ନାହିଁ। ମୋଷ୍ଟ ପ୍ରୋବାବଲି ଚାଇନା ଆସିନଥିବ। କାହିଁକି? କାହିଁକିନା G7ରେ ଯେଉଁ କଣ୍ଟ୍ରି ମାନେ ଅଛନ୍ତି ସେମାନେ USA ସାଙ୍ଗରେ ସମସ୍ତେ ଗ୍ରୁପ୍ ହେଇକି ଅଛନ୍ତି, ଆଉ USA ଯେଉଁଠି ଅଛି ଆଣ୍ଡ ଫ୍ରାନ୍ସ ଯେଉଁଠି ଅଛି, ଏମାନେ କଣ୍ଟ୍ରି କେତେବେଳେ ବି ଚାଇନାକୁ ଏଣ୍ଟରଟେନ୍ କରନ୍ତି ନାହିଁ ମ୍ୟାକ୍ସିମମ୍ କେସ୍ରେ। ତ ମୁଁ ୟାକୁ ନେଇକି କନଫର୍ମ ନାହିଁ ଯେ ଚାଇନା ଆସିଥିଲା କି ନାହିଁ, ମୋତେ ଲାଗୁନି ଆସିଥିବ ବୋଲି ଜିନିଷ, ବଟ୍ ସେଇଟା ଜିନିଷକୁ ମୋତେ ଭେରିଫାଏ କରିବାକୁ ପଡ଼ିବ। ଠିକ୍ ଅଛି।
ତ ମୁଁ କ'ଣ କହୁଥିଲି, 1973ରେ ସେମାନେ ଲଗେଇଦେଲେ ଗୋଟେ ହଲ୍ଟ ଲଗେଇଦେଲେ ଅଏଲକୁ ନେଇକି। ତ ସାତଟା କଣ୍ଟ୍ରି ମିଶିକି ପ୍ଲାନ୍ କଲେ ଯେ ଏମିତିଆ ଏକ୍ସପ୍ଲୋଟେସନକୁ ଆମକୁ ଯଦି ବଞ୍ଚିବାର ଅଛି, ଦୁନିଆରେ ଯେତିକି ଆମେ ଡେଭଲପ୍ କଣ୍ଟ୍ରି ଅଛନ୍ତି, ଆମେ ଯେତିକି ଆଗକୁ ବଢ଼ି ସାରିଛନ୍ତି, ଆମର ଗୋଟେ ଗ୍ରୁପ୍ ବନେଇବା। ଆଉ ଏ ଗ୍ରୁପ୍ ଏମିତିଆ ଯଦି କିଛି କଣ୍ଡିସନ୍ ଆସିଲା, ତାହେଲେ ଆମେ ତାକୁ ହ୍ୟାଣ୍ଡେଲ୍ କରିବା, ମିଶିକି ହ୍ୟାଣ୍ଡେଲ୍ କରିବା। ତ ସେତେବେଳକୁ ଛଅଟା କଣ୍ଟ୍ରି ମିଶିଥିଲେ, ପରେ କାନାଡା ମିଶିଗଲା 7 ନମ୍ବର କଣ୍ଟ୍ରି। ତ ସେମାନେ 1975ରେ G7 କଣ୍ଟ୍ରିର ଷ୍ଟାର୍ଟ କରାଗଲା। ତ ହୁଁ
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ରୁଷିଆକୁ ସମସ୍ତେ ବିରୋଧ କରୁଛନ୍ତି, ୱାର୍ଲଡ ଆମେରିକା ଭଲ ୟୁକେ ଏସବୁ, ଇଣ୍ଡିଆ ସପୋର୍ଟ କରୁଛି, ତଥାପି ଇଣ୍ଡିଆକୁ ମାନେ ସେମାନେ ଡାକୁଛନ୍ତି କାରଣ ଇଣ୍ଡିଆକୁ ଡାକୁଛନ୍ତି ମିଟିଂ ଫିଟିଂ ହେଲେ ସେମାନେ ଡାକୁଛନ୍ତି।
ହୁଁ ତଥାପି ଇଣ୍ଡିଆରେ କେତେ ଲୋକ କହିଲେ? 1.4 ବିଲିୟନ। ନ ଡାକି କୁଆଡ଼େ ଯିବେ? ଆଗରୁ ଡାକୁ। ଦେଖ, ସବୁବେଳେ ଇଣ୍ଡିଆ ଇମ୍ପୋର୍ଟାଣ୍ଟ ଥିଲା, ହେଲା, ବଟ୍ କଥା ହେଉଛି ଲିଡରସିପ୍ର, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ସିନ୍। ଲିଡରସିପ୍ର କଥା ଆସୁଛି, କେଉଁ ଲୋକ କେଉଁ ୱେରେ ରିପ୍ରେଜେଣ୍ଟ କରାଉଛନ୍ତି। ସେଇ ସେମ୍ ଲୋକଙ୍କୁ ନେଇକି ଇଣ୍ଡିଆ କେମିତି ରିପ୍ରେଜେଣ୍ଟ କରୁଥିଲେ, ଏବେ ଆମେ କେମିତି ରିପ୍ରେଜେଣ୍ଟ କରାଉଛନ୍ତି। ତାପରେ ଇଣ୍ଡିଆ ଓପନ୍ ବି ରଷିଆକୁ ସପୋର୍ଟ କରୁନି, ସେଟାକୁ ବି ଆମକୁ ଦେଖିବାର ଅଛି। ଆମେ ୟୁଏସ୍ର ଯେତିକି ଇମ୍ପୋର୍ଟାଣ୍ଟ ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ରଷିଆ ବି ସେତିକି ଇମ୍ପୋର୍ଟାଣ୍ଟ। ସେଟା ଜିଓ ପଲିଟିକାଲ ଜିନିଷ ଆସିବ, ତା ଭିତରକୁ ଆମେ ଯଦି ଯିବା ତାହେଲେ ସେଟା କମ୍ପ୍ଲିକେଟେଡ୍ ତ କୁହାଯିବନି, ଦୋଗଲାପନ କୁହାଯିବ। କେହି କାହାର ନୁହଁ, ସମସ୍ତଙ୍କର ନିଜ ଇଣ୍ଟରେଷ୍ଟରେ କାମ ଚାଲିଛି। ଆମର ତେଲ ଦରକାର, ଆମେ ରଷିଆ ପାଖରୁ ଆଣିବୁ। ଆମର ଏଇ ଜିନିଷ ଦରକାର, ଆମେ ୟୁଏସ୍ଏ ପାଖରୁ ଆଣିବୁ। That's all. ଆଉ କାହା ସାଙ୍ଗେ ଆମର କିଛି ରିଲେସନ୍ ନାହିଁ। ଭାଇ, ସାଙ୍ଗସାଥି ଭାଇ ସେତିକି ଦିନ ଯାକେ ଯେତିକି ଦିନ ପେଟ ପୁରୁଛି, ହେଲା ସେଇଟା ଜିନିଷ। ତ ହଁ, ଗଲା। ହଁ, 1975 କଥା କହୁଥିଲି। G7 country ଯେଉଁମାନଙ୍କର ମନେ ରଖିବାର ଅଛି, କେବେ ବି ଡେଭଲପିଂ କଣ୍ଟ୍ରି G7ରେ ଆସିବେ ନାହିଁ। ଆମେ ଗୋଟେ ଡେଭଲପିଂ କଣ୍ଟ୍ରି, ତ ଆମେ ଆସିବାନି। କାହିଁକି? କାହିଁକିନା ସେଇ ସମୟରେ 1975ରେ ଡେଭଲପ୍ କଣ୍ଟ୍ରି ମାନେ ହିଁ ଥିଲେ ଫ୍ରାନ୍ସ ଥିବ, ୟୁଏସ୍ଏ ଥିବ, କାନାଡା, ଜାପାନ ଆଣ୍ଡ ତା ସହିତ ୟୁଏସ୍ଏ ରହୁଛି 4 1 5, ୟୁକେ ରହୁଛି 6, ଆଉ ଗୋଟେ କଣ୍ଟ୍ରି କିଏ?
ୟୁକେ, ଜର୍ମାନୀ।
ନା, ଜର୍ମାନ ନାହିଁ। 7 ନମ୍ବର କଣ୍ଟ୍ରି, 7 ନମ୍ବର G7 7 number country ଟିକେ ଚେକ୍ କରିନେବ, ହେଲା। ସାତଟା କଣ୍ଟ୍ରି ମୋର ମନେ ନାହିଁ। ତ ସାତଟା କଣ୍ଟ୍ରି ରହିଲା। ତ G7 ଆସିଲା। ଏବେ ଆସିବା G8 କଥା ଆସିବା। G8ରେ ବହୁତ ପିଲାଙ୍କର କନଫ୍ୟୁଜନ୍ ରୁହେ ଯେ G8 କେବେ ବନିଲା ଆଉ କେମିତି ବନିଲା, ଏବେ G8 ଅଛି ନା ନାହିଁ। ଆକ୍ଚୁଆଲି 1991ରେ USSR ଭାଙ୍ଗିଗଲା, ସୋଭିଏତ ୟୁନିୟନ ଆମେ ଯାହାକୁ କହୁଛନ୍ତି, ସେ ଭାଙ୍ଗିଗଲା। ସେ କାହିଁ ଭାଙ୍ଗିଲା? କାହିଁକିନା କୋଲ୍ଡ ୱାର୍ ସରିଗଲା, ତାଙ୍କର ୱିକ୍ ପଡ଼ିଗଲା ପଏଣ୍ଟ। ତ ୟୁଏସ୍ର ଆଉ ରଷିଆର ପଡ଼ୁନଥିଲା। ୟୁଏସ୍ର ଦେଖିଲେ ଯେ 1991ରେ ଏତେ ବଡ଼ ଏରିଆ ଭାଙ୍ଗିଗଲାଣି, ଏବେ ରଷିଆକୁ ଆମେ ଟିକେ ସପୋର୍ଟ କରିବା। ୟୁଏସ୍ଏ ପ୍ଲାନ୍ କଲା। ତ ୟୁଏସ୍ଏ ପ୍ଲାନ୍ କରିବା ଚକରେ ସେ କହିଲା, G7ରେ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଗୋଟେ କଣ୍ଟ୍ରିକୁ ମିଶାଇ ଦେବା ଆମେ ଏବେ, ସେ ହେଉଛି ରଷିଆ, ତ ଆସ ମିଶିଯିବା। ତ G8ରେ ତାକୁ ମିଶାଇ ଦିଆଗଲା। 2014ରେ ରଷିଆ କ'ଣ କଲା? କ୍ରିମିଆ ଉପରେ ଆଟାକ୍ କରିଦେଲା। ୟୁକ୍ରେନ୍ ସିନ୍ ଯେଉଁଟା ଚାଲିଛି, 2014 ତାଙ୍କର ସିନ୍ ଚାଲିଛି। ତ ସେ ଯେତେବେଳେ କ୍ରିମିଆ ଉପରେ ଆଟାକ୍ କଲା, ଏମାନେ ସାତଟା କଣ୍ଟ୍ରି ଥିଲେ, ଏମାନେ କହିଲେ ଯେ ଆମକୁ ଆମ ଗ୍ରୁପରେ ତମକୁ ମିଶେଇଲୁ, ଡେଭଲପମେଣ୍ଟ ପାଇଁ ଆମେ ଆଗକୁ ଯିବା ପାଇଁ ପ୍ଲାନ୍ କଲେ, ତମେ ଏବେ ଆସିକି ଆମର ଆଇଡ଼ିଓଲୋଜି ଏଗେନଷ୍ଟରେ ଯାଉଛ। ଡେଭଲପ୍ କଣ୍ଟ୍ରିଙ୍କର ମୁହଁ କଥା କହିବା ହିସାବରେ, ତାଙ୍କର ତ ବ୍ୟାକ୍ ଏଣ୍ଡରେ ବହୁତ କିଛି ଜିନିଷ ଚାଲିଥାଏ ୟୁଏସ୍ଏରେ ବି, ତାଙ୍କ କହିବା ହିସାବରେ ଯେ ଆମେ କାହା ଉପରେ ଆଟାକ୍ କରିବାନି କି କାହାର ଜାଗା ଛଡ଼େଇ ନେବାନି। ତ ସେମିତିଆ ଜିନିଷ ବିଶେଷରେ ଡେମୋକ୍ରାସି ଉପରେ ସପୋର୍ଟ କରୁଛନ୍ତି। ଇଏ ତ ଡେମୋକ୍ରାସି ପାର୍ଟି ନୁହଁ। ତ G8 ଯେତେବେଳେ ବନିଥିଲା, 1997ରେ ବନିଥିଲା। ତ ପ୍ଲାନ୍ ହେଲା 2014ରେ, ଯେହେତୁ ରଷିଆ ଆମ ଆଇଡ଼ିଓଲୋଜି ଏଗେନଷ୍ଟରେ ଯାଉଛି, ତ ରଷିଆକୁ ଆମେ ଏଥିରୁ ବାହାର କରିଦେବା। 2014ରୁ G8 ଆଉ କାମ କରୁନାହିଁ, ହେଲା। G7 କଥା ଗଲା, G8 କଥା ଗଲା। G20 କଥା ଯଦି ଦେଖିବା, 1999ରେ କ'ଣ ହେଲା? ଗୋଟେ ଏସିଆନ୍ କ୍ରାଇସିସ୍ ଆସିଲା। ଏସିଆନ୍ କ୍ରାଇସିସ୍ ମାନେ ସେ ମନିଟାରୀ ମ୍ୟାଟରକୁ ନେଇକି କ୍ରାଇସିସ୍ ଆସିଲା। ଏସିଆରେ କ୍ରାଇସିସ୍ ହେଲା, ଅଲ୍ ଓଭର ୱାର୍ଲଡ ତାକୁ ମ୍ୟାନେଜ୍ କରିପାରିଲେନି। ଯଦି ସାତଟା କଣ୍ଟ୍ରି ମିଶିକି ପ୍ଲାନ୍ କରିଥିଲେ ପୁରା ଦୁନିଆକୁ ମ୍ୟାନେଜ୍ କରିବେ, ତାହେଲେ କାହିଁକି କରିପାରିଲେନି? ଏଇଥିପାଇଁ କରିପାରିଲେନି କାହିଁକିନା ସେମାନେ ହିଁ ଏକୁଟିଆ କଣ୍ଟ୍ରି ନଥିଲେ ଯେଉଁମାନେ କି ବହୁତ ବଡ଼ ପପୁଲେସନ୍ ରଖୁଛନ୍ତି କି ବହୁତ ପଇସା ରଖୁଛନ୍ତି। ତା ଭିତରେ ସେତେବେଳକୁ ଏମର୍ଜିଂ କଣ୍ଟ୍ରି ବନିଗଲାଣି ଇଣ୍ଡିଆ, ଚାଇନା, ଏମାନେ ସବୁ ଏମର୍ଜିଂ କଣ୍ଟ୍ରି ବନିଗଲେଣି। ୟାଙ୍କୁ ଛାଡ଼ିକି ତମେ କିଛି କରି ହିଁ ପାରିବନି। ଏମାନେ ତ ଅଧା ପପୁଲେସନକୁ ହୋଲ୍ଡ କରୁଛନ୍ତି ଦୁନିଆର, ଇଣ୍ଡିଆ ଆଉ ଚାଇନା ମିଶିକି। ତ ତାଙ୍କୁ ଛାଡ଼ିକି କେମିତି କରାଯାଇପାରିବ? ତ ଗୋଟେ କାମ କରିବା, ଯେଉଁ କଣ୍ଟ୍ରି ମାନେ G7ରେ ଅଛନ୍ତି, ଯେଉଁ କଣ୍ଟ୍ରି ମାନେ G8ରେ ଅଛନ୍ତି, ସେଇମାନେ ହିଁ G20ରେ ଅଛନ୍ତି। ବାକି ଏକ୍ସଟ୍ରା 12ଟା କଣ୍ଟ୍ରି ଆଡ଼୍ ହେଇଯାଇଛି, ରାଇଟ୍? ସେ ଭିତରେ ଆମର ଇଣ୍ଡିଆ ଆସିଯାଉଛି, ଚାଇନା ଆସିଯାଉଛି, ସେ ମିଡିଲ୍ ଇଷ୍ଟର କଣ୍ଟ୍ରି କିଛି ଜଣ ଆସୁଛନ୍ତି ଯେଉଁମାନେ କି ଅଏଲ୍ ଏକ୍ସପୋର୍ଟ କରୁଛନ୍ତି, ସେମାନେ ବି ଆସୁଛନ୍ତି। ତ ସେ କେବେ ବନିଲା? 1999ରେ ବନିଲା, 1999 ବନିଲା, G20 ବନିଲା। ତ G7ରେ ଇଣ୍ଡିଆ ନାହିଁ, G8ରେ ବି ନାହିଁ, କାହିଁକିନା ସେ ଆଗରୁ ବନି ସାରିଥିଲା। G20ରେ ମିଶାଇବାକୁ ପଡ଼ିଲା, କାହିଁକିନା ତାଙ୍କ ଛଡ଼ା ଆଉ କିଛି ଗତି ନାହିଁ। ଓକେ, ଏଇଟା ଜିନିଷ ଗଲା। ଏବେ ଆମେ ଯିବା କାହା ପାଖକୁ? ଏତିକି ଜିନିଷ ଆମେ ଦେଖିନେଲେ, ନନ୍ ଆଲାଇନ୍ ମୁଭମେଣ୍ଟ ବିଷୟରେ ଆମେ ଟିକେ ଦେଖିନେଲେ। ଏବେ ଆମେ ଦେଖିବା PCA, PIF, SAARC। SAARC କେବେ ଏଷ୍ଟାବ୍ଲିଶ ଥିଲା? 1985ରେ। ଇଏ ଏବେ ଚାଲିପାରୁନି କାହିଁକି? ହଁ, ସାର୍କ, ବିମଷ୍ଟେକ୍ ଏଇ ଦୁଇଟାର ହେଡ଼କ୍ୱାର୍ଟର ଆମକୁ ଭଲସେ ମନେ ରଖିବାର ଅଛି। ଓକେ, ସାର୍କ ଗଲା, ବିମଷ୍ଟେକ୍ ଗଲା, ଆଣ୍ଡ ତା ସହିତ ଏସିଆନ୍ ହେଡ଼କ୍ୱାର୍ଟର ମନେ ରଖିବାର ଅଛି। ଆଉ ବ୍ୟାଙ୍କ ଗୁଡ଼ାକର ଯେଉଁଟା ରହୁଛି ଆମର ରିଜନାଲ ବ୍ୟାଙ୍କ ବି ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଗୁଡ଼ା ମନେ ରଖିବାର ଅଛି। ଦେନ୍ ୟୁନାଇଟେଡ୍ ନେସନ୍। ୟୁନାଇଟେଡ୍ ନେସନ୍ କେବେ ହେଲା? 1945ରେ। ସମସ୍ତଙ୍କର ଷ୍ଟୋରି ଅଛି। ଷ୍ଟୋରି ସମସ୍ତଙ୍କ ପାଖକୁ ଆମେ ଯାଇପାରିବାନି, ଏତେ ସମୟ ହେବନି ଆମକୁ, ବଟ୍ ସମସ୍ତଙ୍କ ଷ୍ଟୋରି ଅଛି, କ'ଣ ପାଇଁ ବନିଲେ ସେମାନେ ଆଣ୍ଡ ଆଗକୁ କ'ଣ କ'ଣ ନିଡ୍ ସେମାନେ ଫୁଲଫିଲ୍ କରିଛନ୍ତି। କେତେଟା ଅର୍ଗାନାଇଜେସନ୍ ଅଛି ତାଙ୍କର ଷ୍ଟୋରି ନାହିଁ, ସେ ତାଙ୍କର ନିଡ୍ ପାଇଁ ହିଁ ବନିଛନ୍ତି, ସେ କଣ୍ଟିନ୍ୟୁ ସେଇ ହିସାବରେ କରିଛନ୍ତି। WHO, World Health Organization, ଇଏ ଯେତିକି ନ୍ୟୁଜ୍ରେ ଥିଲା, କେବଳ ଏଇ ରିସେଣ୍ଟ କରୋନା ପାଇଁ ନ୍ୟୁଜ୍ରେ, ଏ ସବୁବେଳେ ରହେ ନ୍ୟୁଜ୍ରେ, ବଟ୍ ରେଲିଭେନ୍ସ ବହୁତ କମିଗଲା WHOର। ଓକେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରେଲିଭେନ୍ସ ଏବେ କମିଗଲା, କାହିଁକିନା ସେଇ କରୋନାକୁ ନେଇକି ଯେତିକି ସପ୍ରେସ୍ କଲା ଚାଇନା ମ୍ୟାଟରକୁ ନେଇକି, ତାପରେ ଗୋଟେ ଜିନିଷ ଇଏ ହେଇଯାଇଛି।
ୟୁନେସ୍କୋ।
ହଁ।
ହଁ, UNESCO, United Nation Educational Scientific and Cultural Organization। ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲ ଇଏ ଗୋଟେ ଅର୍ଗାନାଇଜେସନ ଯିଏକି ଏଜୁକେସନକୁ ପ୍ରମୋଟ କରୁଛି। ଓକେ,
ୟୁନେସ୍କୋର ହେଡକ୍ୱାର୍ଟର ତ ଲଣ୍ଡନରେ।
ଭୁଲ ଅଛି ତ କହୁଛ? ହଁ, ପ୍ୟାରିସ୍ ହେବ। ଦୁଇ ତିନିଟା ଜିନିଷ ଭୁଲ ଅଛି, ମୁଁ ତାକୁ ଚେଞ୍ଜ କରିଦେବି ଜିନିଷ ଗୁଡ଼ା। ଆକ୍ଚୁଆଲି ମୁଁ ଏଇଟା ଯେହେତୁ ରେକର୍ଡ଼ ହେଉଛି ତ ମୁଁ ସାଇଟ୍ ଜଣେଇ ପାରିବିନି, ବଟ୍ ମୁଁ ସେୟାର କରିଦେବି କେଉଁ ସାଇଟ୍ରୁ ମୁଁ ନେଇଥିଲି ଜିନିଷ। ଓକେ, ତ ସାଇଟ୍ରେ କିଛିଟା ମିଷ୍ଟେକ୍ସ ହେଉଛି, ମୁଁ ସବୁ ଏପଟ ସେକ୍ସନ୍ ଚେକ୍ ହିଁ କରିନି, ସେପଟ ସେକ୍ସନ୍। ମୋର ମେନ୍ ଥିମ୍ ଥିଲା ଏପଟ ସେକ୍ସନଟା, ବଟ୍ ମୁଁ ଆଣିବାର ସେମ୍ ଥିଲା ଯେ ଏଷ୍ଟାବ୍ଲିଶମେଣ୍ଟ ଇୟର୍ ବି ଆସିଯାଉଛି, that's Y ମୁଁ ତାକୁ ଆଡ଼୍ କରିଦେଇଛି। କରେକ୍ଟ। ଦେନ୍ ଯିବା ଆମେ ଆଗକୁ। ଦେନ୍ ଏଠି ଦେଖ, ଟ୍ରିକ୍ ଟୁ ରିମେମ୍ବର, କେତେଟା ଟ୍ରିକ୍ ରହୁଛି। ଆକ୍ଚୁଆଲି ୟାଠୁ ଅଧିକା ମନେ ରଖିବା ପାଇଁ ବି ଟ୍ରିକ୍ ଅଛି, ଯେମିତିକି ଗୋଟେ ଗୋଟେ ଟର୍ମସକୁ ନେଇକି ଆମେ ମନେ ରଖିପାରିବା। Starting with the world and ending with the organization. World ଆଉ ଅର୍ଗାନାଇଜେସନ୍ ଯୋଉଠି ଷ୍ଟାର୍ଟ ଏଣ୍ଡ ହେଉଛି, ଆମେ ତାକୁ କ'ଣ କରିପାରିବା? ଜେନିଭାକୁ ଆଡ଼୍ କରିପାରିବା। ଯେମିତିକି World Health Organization, World Meteorological Organization, ୱାର୍ଲଡର Intellectual Property Organization, Geneva. Washington DC ସାଙ୍ଗରେ କ'ଣ ହେବ? ଦେଖ, ଏଇଟା ୱାସିଂଟନ ଡିସି, IMF ଆଉ ୱାର୍ଲଡ ବ୍ୟାଙ୍କ। ଇଏ 1945ରେ ବନିଥିଲା। କାହିଁକି ବନିଥିଲା? ୱାର୍ଲଡ ୱାର୍ ସରିଥିଲା, ଦୁନିଆକୁ ରିକନଷ୍ଟ୍ରକ୍ସନ୍ କରିବା ବାକି ଥିଲା। ଦୁନିଆକୁ ନୁହଁ, ଦୁନିଆ ହେଉଛି ୟୁରୋପ, ୟୁରୋପ ପାଇଁ ଦୁନିଆ ହେଉଛି ୟୁରୋପ, ଆଉ କେହି ନାହିଁ ତାଙ୍କ ପାଇଁ। ଓକେ, ତ ୟୁରୋପକୁ ରିକନଷ୍ଟ୍ରକ୍ସନ୍ କରିବାର ଥିଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହଉ କି ୱାର୍ଲଡ ବ୍ୟାଙ୍କ ହଉ। ଆକ୍ଚୁଆଲି ଏମାନେ କ'ଣ କରୁଛନ୍ତି? ଡିସ୍କ୍ରିମିନେସନ୍ କରୁଛନ୍ତି ଏସିଆ ସାଙ୍ଗରେ। ତ ସେଇଥିପାଇଁ ଆମେ ଯେଉଁ ଦେଖୁଛନ୍ତି ନା, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦେଖୁଛନ୍ତି କି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଦେଖୁଛନ୍ତି, AIIB, ଏ ବ୍ୟାଙ୍କ ଗୁଡ଼ା ଏଇଥିପାଇଁ ବନୁଛି କାହିଁକିନା ଏମାନଙ୍କର ଯେତେବେଳେ ଯାହା ଇଚ୍ଛା ହେଉଛି ନା, ସେମାନେ ସେଇ ୱେରେ ମ୍ୟାନିପୁଲେଟ୍ କରିକି ଜିନିଷ କରାଉଛନ୍ତି। That's Y ନୂଆ ନୂଆ ବ୍ୟାଙ୍କ ତିଆରି ହେଉଛି। ତ ଆମେ ଯେତେବେଳେ ଦେଖିବା ଯେ କାହିଁକି ଏଇ ବ୍ୟାଙ୍କ ଥାଇକି ଅଲଗା ବ୍ୟାଙ୍କ ତିଆରି ହେଉଛି, because western side ତାଙ୍କ ୱେରେ ଡିଲ୍ କରୁଛନ୍ତି ଜିନିଷକୁ, ଅଲଗା ଜିନିଷ ଆମକୁ ପୁଣି ଡିଲ୍ କରିବାର ଅଛି। ତ ଚାଇନା ସେଇ ହିସାବରେ ବଡ଼ ବଡ଼ ବ୍ୟାଙ୍କ ବନାଉଛି।
ସାର୍, ଗୋଟେ କ୍ୱେଶ୍ଚନ୍ ସାର୍, ୱାର୍ଲଡ ବ୍ୟାଙ୍କରେ ଯୋଉ ମ୍ୟାନେଜର ଡାଇରେକ୍ଟର କିଏ ସାର୍ ମାନେ ଚୁଜ୍ କରନ୍ତି, କିଏ ନିର୍ବାଚନ କରନ୍ତି, ମାନେ ପଠାନ୍ତି, ଇଲେକ୍ଟ କରନ୍ତି?
କ'ଣ କହିଲେ? ୱାର୍ଲଡ ବ୍ୟାଙ୍କ ତାଙ୍କର ଆମର କ'ଣ ସେଟା କହନ୍ତି, ତାଙ୍କର ଗୋଟେ ଗ୍ରୁପ୍ ଅଛି ତାକୁ ଚୁଜ୍ କରିବା ପାଇଁ ଗ୍ରୁପ୍ ଅଛି, ଆଣ୍ଡ ତାଙ୍କର କଣ୍ଟ୍ରି ବେସିସ୍ରେ ସେଥିରୁ ନିଅନ୍ତି, କ'ଣ ତାକୁ କହନ୍ତି, କୋଟା ବେସିସ୍ରେ ନିଅନ୍ତି।
ନାଇଁ ସାର୍, କେବଳ ୟୁଏସ୍ ଚାଇନା ହେବ, ୟୁଏସ୍ ଆମେରିକା।
ସେମିତି ନୁହଁ ଏଇଟା।
ନାଇଁ ସାର୍, ଡୋନାଲ୍ଡ, ଶୁଣନ୍ତୁ ସାର୍, ଡୋନାଲ୍ଡ ଟ୍ରମ୍ପ ଯୋଉ ଚୁଜ୍ କରିଥିଲେ, ଡୋନାଲ୍ଡ ଟ୍ରମ୍ପ ଥିଲେ ପୂର୍ବତନ ବର୍ତ୍ତମାନ ପ୍ରେସିଡେଣ୍ଟ ଅଫ୍ ୟୁଏସ୍ଏ,
କୋଉଟା?
ଏଟା ନାହିଁ ଇଣ୍ଡିଆରେ।
ଆଉ କାଢ଼ିକି ଆମର ଅଜୟ ବାଙ୍ଗା ପଠେଇଲେନି କି?
ଦେଖ, ଗୋଟେ ଲୋକ ଯଦି ସେମିତି କରିପାରୁଥାନ୍ତା ତାହେଲେ ଅର୍ଗାନାଇଜେସନ୍ ଆମର ହେଇକି ନଥାନ୍ତା, ମାନେ ୱାର୍ଲଡ ଲେଭେଲ୍ ହେଇକି ନଥାନ୍ତା। ଆମେ ଯେଉଁ ନ୍ୟୁଜ୍ ପେପର ପଢ଼ୁଛନ୍ତି ନା, ଯାହା ବି ଆମେ ଜିନିଷ ଗୁଡ଼ା ଦେଖୁଛନ୍ତି, ସେ ଜିନିଷ ଗୁଡ଼ା ଏମିତି ବେସିସ୍ରେ ଲେଖା ହେଉଛି, ଜଣକୁ କ୍ରିଟିସାଇଜ୍ କରାହେଉଛି କିମ୍ବା ଜଣେ କରୁଛି। ଏମିତି କିଛି ଅର୍ଗାନାଇଜେସନ୍ ନାହିଁ ଯେଉଁଠିକି ଗୋଟେ କଣ୍ଟ୍ରି ହିଁ ସବୁ ଡିସିସନ୍ ନେଇପାରିବ।
ସାର୍, ନେଇପାରିବେ
ବ୍ୟାକ୍ ଏଣ୍ଡରେ ନିଆଯାଉଛି। ବ୍ୟାକ୍ ଏଣ୍ଡରେ ମୁଁ କହିବି ସବୁ ଜିନିଷରେ ୟୁଏସ୍ର ହାତ ରହୁଛି ବୋଲି ଆଜି ଚାଇନା ଆଗକୁ ବାହାରିବାକୁ ଚେଷ୍ଟା କରୁଛି। ହେଲା, ସେମିତିଆ ଜିନିଷ ଆମେ ନେଇପାରିବା। ଅଦରୱାଇଜ ସେମିତି କିଛି ବି ଜିନିଷ ନାହିଁ ଯେଉଁଥିରେ କି ଗୋଟେ କଣ୍ଟ୍ରି କରିପାରିବ। ୟୁଏସ୍ର ପାୱାର ରହୁଛି। ଆମେ ଯଦି ଦେଖିବା ୟୁନାଇଟେଡ୍ ନେସନ୍ର, ସେଟା ଆମର UNSC, Security Council। Security Council କେତେ ଜଣ ମେମ୍ବର ରହୁଛନ୍ତି?
15 ଜଣ, 5 ଜଣ ପରମାନେଣ୍ଟ, 10 ଜଣ
5 ଜଣ ପରମାନେଣ୍ଟ, 10 ଜଣ ନନ୍ ପରମାନେଣ୍ଟ। ଏବେ ଆମେ ଯଦି କହିବା ଯେ ଏଥିରେ କାହାର ଅଧିକା ପାୱାର ରହୁଛି, ପରମାନେଣ୍ଟ ମେମ୍ବର ମାନଙ୍କର ପାୱାର ଅଧିକା ରହୁଛି।
ପରମାନେଣ୍ଟ ମେମ୍ବର।
ଆଉ ମ୍ୟାକ୍ସିମମ୍ କେସ୍ରେ କିଏ ସବୁ ଜିନିଷକୁ ମ୍ୟାନେଜ କରିବାକୁ ଟ୍ରାଏ କରୁଛି? ୟୁଏସ୍ଏ।
ୟୁଏସ୍।
ତାକୁ କିଏ ଅଟକାଉଛି? ଚାଇନା।
China sir.
China ଅଟକାଉଛି। ଯଦି ଏଠି ଚାଇନା ନଥାନ୍ତା ତାହେଲେ କାହା ପାୱାର ଚାଲୁଥାନ୍ତା? ୟୁଏସ୍ର ଚାଲୁଥାନ୍ତା। ସରିଲା, that's all. Total story ସେଇଆ। ନହେଲେ ମେମ୍ବର ସବୁ ଡିସିସନ୍ ନେବେ। ଆଉ ସେମିତି ଜିନିଷ ଆମେ ଯଦି ଆଫ୍ରିକାନ୍ କଣ୍ଟ୍ରି ପାଖକୁ ଆସିବା, ଆଫ୍ରିକାନ୍ କଣ୍ଟ୍ରି ମାନଙ୍କର ଡେଭଲପମେଣ୍ଟ ପାଇଁ ଯେତେବେଳେ ବି କଥା ଆସୁଛି, ସବୁ ଡେଭଲପମେଣ୍ଟ ଯାଉଛି କାହା ପାଖକୁ? ୟୁଏସ୍ଏ ପାଖକୁ ଯାଉଛି ବା ୱେଷ୍ଟର୍ଣ୍ଣ କଣ୍ଟ୍ରି ପାଖକୁ ଯାଉଛି। ତାଙ୍କ କଥା ଏଇଥିପାଇଁ ଶୁଣାଯାଉନି କାହିଁକିନା ସେମାନେ ମେଜରିଟିରେ ବସିନାହାନ୍ତି। That's all.
ଆମ ପାଇଁ କାଳ ୟୁଏସ୍ଏ ଆଉ ଚାଇନା।
ହଁ, ସେ ନ୍ୟାସନାଲ୍ ଲେଭେଲ୍ ଚାଲିଛି, ଆଗକୁ ଇଣ୍ଡିଆ ବି ଦେଖିବାକୁ ମିଳିବ। ଦେଖିବାକୁ ମିଳିବ କ'ଣ, ଇଣ୍ଡିଆ ବହୁତ କିଛି କରିବ, ବଟ୍ ଡିପେଣ୍ଡ କରୁଛି ଆମର ଲିଡର୍ସ ମାନଙ୍କ ଉପରେ, ସେ କେଉଁ ଲେଭେଲ୍ ଯାଇକି ଜିନିଷ ମ୍ୟାନେଜ କରୁଛନ୍ତି ଆସିବା। ବଟ୍ ସେମିତି କେବେ ବି ହୁଏନି ଯେ ଗୋଟେ କଣ୍ଟ୍ରି ସବୁ ଡିସିସନ୍ ନେଇପାରିବ।
ସାର୍, ମୁଁ ପେପରରେ ଦେଖୁଥିଲି ଅଜୟ ବାଙ୍ଗା ଏବେ ଇଣ୍ଡିଆ ଅଜୟ ଜୋ ବାଇଡେନ ମାନେ ଇଲେକ୍ଟେଡ କଲେ ଅଜୟ ବାଙ୍ଗା ଏବେ ରିସେଣ୍ଟଲି।
ସେଟା ଆନାଲିସିସ୍ ସେଇ ଜିନିଷ।
ଜୋ ବାଇଡେନ ରେକମେଣ୍ଡ କଲେ ନା, ଜୋ
କରିନାହାନ୍ତି, ତାଙ୍କ ନାଁଟାକୁ ସୁପାରିଶ କରିଥିଲେ।
ୟୁଏସ୍
ସେଇଟା ମୁଁ କହୁଛି, କଣ୍ଟ୍ରି ବେସିସ୍ରେ କୋଟା କଣ୍ଟ୍ରି
ୟୁଏସ୍ ନୋମିନେଟ୍ କରେ, ମେମ୍ବରକୁ ନୋମିନେଟ୍ କରେ। ତାର ଗୋଟେ ବୋର୍ଡ ଥାଏ ତାକୁ ଇଲେକ୍ଟ କରିବା ପାଇଁ। ୱାର୍ଲଡ ବ୍ୟାଙ୍କର ଗୋଟେ ଇଲେକ୍ଟେଡ ବୋର୍ଡ ଥାଏ, ସେ ବୋର୍ଡଟା ଇଏ କରେ, କିନ୍ତୁ ୟୁଏସ୍ ତାକୁ ନୋମିନେଟ୍ କରେ, ଓନ୍ଲି ନୋମିନେଟ୍ କରେ।
ନୋମିନେଟ୍ କରେ। ହଁ, ଇଲେକ୍ଟ ସିଷ୍ଟମ ଅଲଗା ରହିବ, ନୋମିନେଟ୍ ସିଷ୍ଟମ ଅଲଗା ରହିବ। ସେଇ ଜିନିଷଟା ହିଁ ରହୁଛି ଜିନିଷ ରେକମେଣ୍ଡ ହିଁ କରିପାରିବେ, that's all.
ତା ନାଁଟା ରେକମେଣ୍ଡ।
Okay, ଏଇଟା ଜିନିଷ ଗଲା। ଦେନ୍ ଆମେ ଆସିବା ଏ ଟ୍ରିକ୍ ତ ଆମେ ଦେଖିନେଲେ ଆମେ ସମସ୍ତେ। ଏବେ କିଛି କ୍ୱେଶ୍ଚନ୍ କରିବା ଆମେ ସେଇ ରିଲେଟେଡ୍ ସବୁ ଜିନିଷ ଆମେ ଡିସ୍କସନ୍ କରିନେଲେ। ହଁ, Washington DC ଦୁଇଟା ଯାକର ଅର୍ଗାନାଇଜେସନ୍ ସେଇଠି ଅଛି, ଗୋଟେ IMF ଆଉ ଗୋଟେ ୱାର୍ଲଡ ବ୍ୟାଙ୍କ।
Washington DC.
ସେମ୍ ଟାଇମ୍ରେ ବନିଥିଲା, ଫ୍ରଣ୍ଟ ଟୁ ଫ୍ରଣ୍ଟ ସେ ଦୁଇଟା ଯାକ ଅର୍ଗାନାଇଜେସନ୍ ଅଛନ୍ତି। Okay, Washington DC. Next question, what does the abbreviation WHO stand for? WHO, World Health Organization. Then next question ଦେଖିବା।
Hodge Netherland.
D
okay, D ଯିବା। ନେକ୍ସଟ କ୍ୱେଶ୍ଚନ୍ କର। ନାଟୋ।
North Atlantic Treaty Organization.
NATO recently ନ୍ୟୁଜ୍ରେ ଅଛି, ୟୁକ୍ରେନ୍ ପାଇଁ ଏବେ ଥିଲା ନ୍ୟୁଜ୍ରେ
ତାର ରିସେଣ୍ଟଲି ବି କିଏ ମେମ୍ବର ବନିଛି ନା
ରିସେଣ୍ଟଲି। ହଁ, ରିସେଣ୍ଟଲି ମେମ୍ବର ବନିছে, ଫିନଲାଣ୍ଡ ବନିছে। ଆଉ ନାଟୋର ହେଡକ୍ୱାର୍ଟର ଗୋଟେ କ୍ୱେଶ୍ଚନ୍ ଆସିପାରିବ, ଏଇ ତିନି ଚାରିଟା କ୍ୱେଶ୍ଚନ୍ ଆସିପାରିବ, that's all. North Atlantic Treaty Organization. Then where is the headquarter of the United Nations Children's Fund located? UNICEF.
Paris, New York.
New York, USA. Okay.
ନେକ୍ସଟ ଦେଖିବା FAO। ଟିକେ ଆଗରୁ ଏଇଟା ହିଁ ମୁଁ ପଚାରୁଥିଲି, Food and Agriculture Organization.
Food and Agriculture Organization.
Next
Olympic Lausanne, Switzerland. Switzerland.
Switzerland, okay, Lausanne. Next ଦେଖିବା ILO,
International Labour Organization.
Labour Organization, WTO.
Geneva.
So next WHO, Geneva.
Geneva.
ଏଇଟା ଟ୍ରିକ୍ ଅଣ୍ଡରରେ ଯାଇଥିଲା ନା, ଦୁଇଟା ଟ୍ରିକ୍ ଅଣ୍ଡରରେ ଯାଇଥିଲା। Okay, UNICEF
United Nations International
C, ଭଲସେ ପଢ଼, ଭଲସେ ପଢ଼, ଆନ୍ସର କୁହ।
One, one, first Children's Fund.
ଏଇଟା ୟୁନେସ୍କୋ ପଚାରୁନି, ଏଟା ୟୁନିସେଫ ପଚାରୁଛି, ସେଇଥିପାଇଁ ହିଁ ଆସିଛି କ୍ୱେଶ୍ଚନ୍। ଓକେ, ନେକ୍ସଟ ଦେଖିବା
Atomic Vienna.
IAEA। Okay, next question ଦେଖିବା। ILO stand for, again ଦେଖିଲେ ଆମେ କ୍ୱେଶ୍ଚନ୍ ରିପିଟ୍ କେତେ କ୍ୱେଶ୍ଚନ୍ ହେଇଛେ। ୱାର୍ଲଡ ବ୍ୟାଙ୍କ କୋଉଠି?
Washington DC.
Washington DC. Establishment year 45, 45।
1945.
ଦୁଇଟା ଯାକ ଏକା ଟାଇମ୍ରେ ବନିଥିଲା, IMF world bank ଏକା ଟାଇମ୍ରେ ବନିଥିଲା। ଓକେ, ନେକ୍ସଟ IMF ର
International Monetary Fund.
Next question.
Red Cross. Geneva, Switzerland. Geneva.
ଧନ୍ୟବାଦ।
Geneva.
ଆଚ୍ଛା, ୟା ରିଲେଟେଡ୍ ଆକ୍ଚୁଆଲି ଗୋଟେ କ୍ୱେଶ୍ଚନ୍ ଅଛି।
Already
ତିନି ଥର ନୋବେଲ ପିସ୍ ପ୍ରାଇଜ୍ ପାଇছে।
Yes.
Okay, War ଟାଇମ୍ରେ।
War time.
ଦେନ୍ ଯିବା WTO stand for.
World Trade Organization.
Next question ଦେଖିବା। UNDP କୋଉଠି ଲୋକେଟେଡ୍?
International Development Programme. Geneva, Switzerland. New York.
ABCD କୁହ।
New York.
C
UN ଯେତିକି
ୟୁଏନ୍ ଯେତିକି ସେମିତି ନୁହଁ।
Economics.
UN ଦେଖ, UN time to time organisation ବନେଇছে।
Douglas W. Diamond.
ହୁଁ
Douglas W. Diamond. Douglas W. Diamond.
Right. ଆଚ୍ଛା, ଭଲସେ କ୍ୱେଶ୍ଚନ୍ ପଢ଼, not ଲେଖା ହେଇଛି,
No.
Not ଲେଖା ହେଇଛି, ଗୋଟେ ହିଁ ଆନ୍ସର ବନିବ। ଆକ୍ଚୁଆଲି ମୁଁ ଯେଉଁ ଡେବିଟ୍ କାର୍ଡ଼, ଓକେ, ମାନେ ଏଇ ଯେଉଁ କ୍ୱେଶ୍ଚନ୍ କରିବା ଦୁଇଟା ଥିମ୍ରେ ଆମେ କରିବା। ଗୋଟେ କ୍ୱେଶ୍ଚନ୍ ରହିବ ଯେ ତିନି ତିନି ଜଣ ପାଇଛନ୍ତି, ମ୍ୟାକ୍ସିମମ୍ କେସ୍ରେ ଆମର ୱିନର ହେଉଛନ୍ତି, ତ ଏଥିରୁ ଜଣେ ଏଲିମିନେଟ୍ ହେବେ। ଆଉ ଗୋଟେ କ୍ୱେଶ୍ଚନ୍ ରହିବ କେଉଁ ରିଲେଟେଡ୍ ଆସିଥିଲା ସେ ଜିନିଷଟା, that's all. Okay, ତ ଏଠି ଡେବିଟ୍ କାର୍ଡ଼ ହେବେ ନାହିଁ, ତ ଏଠି ଦେଖିନେବା। ତ କ'ଣ କ୍ୱେଶ୍ଚନ୍ ଥିଲା? କ୍ୱେଶ୍ଚନ୍ ଥିଲା ଯେ ଆମର ଇକୋନୋମିକ୍ ସାଇନ୍ସରେ କିଏ ପାଇଛନ୍ତି ଏଠି। ଓକେ, ମୁଁ ଆଗକୁ ସମସ୍ତଙ୍କର ଏଠି ପିକ୍ଚର ଦେଖିନେବା। ଫିଜିକ୍ସରେ କେଉଁମାନେ ପାଇଛନ୍ତି? Alain Aspect, John F Clauser and Anton Zeilinger. Physics ମାନେ ଆମେ ଏତିକି ଦେଖିନେବା। ଫେନୋମେନନ୍ରୁ କ୍ୱେଶ୍ଚନ୍ ରେୟାର ଆସୁଛି, ଡାଇରେକ୍ଟଲି ନେମ୍ ଆସୁଛି କେଉଁମାନେ କେଉଁ ପ୍ରାଇଜ୍ ପାଇଥିଲେ। ଦେନ୍ ଆମେ ଦେଖିବା ଏଠି କେମିଷ୍ଟ୍ରି, କ୍ୟାରିୟନ୍, ମୋର୍ଟେନ୍ ଆଣ୍ଡ କେବେରୀ। ଫାଷ୍ଟ ଗୋଟେ ଗୋଟେ ନାଁ ମନେ ରଖିନେବା, ଫରେନ୍ ନାଁ ତ ସେଥିପାଇଁ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହେଇପାରେ ଏ ଜିନିଷ। ନେକ୍ସଟ ଆମର ଫିଜିଓଲୋଜି ଆଣ୍ଡ ମେଡ଼ିସିନ ଜଣେ ହିଁ ପାଇଛନ୍ତି, ବାବୁ।
Annie Ernaux, France, literature.
କେଉଁଥିରେ ପାଇଛନ୍ତି? Literature. Then peace prize, Peace prize ଆଗକୁ ମୁଁ ଦେଖି, ହଁ, ୟା ପରେ ରିଲେଟେଡ୍ କ୍ୱେଶ୍ଚନ୍ ଆସିବ।
Alain Peace Prize.
ଇଭେନ୍ ଏଥର ରଷିଆର ଅର୍ଗାନାଇଜେସନ୍ ବି ପିସ୍ ପ୍ରାଇଜ୍ ପାଇছে। ଓକେ, କ୍ୱେଶ୍ଚନ୍ ଆସିବ, ଟିକେ ଆଗକୁ ଦେଖିବି। ରଷିଆ ଅର୍ଗାନାଇଜେସନ୍ ବି ପାଇছে।
Ukraine ଗୋଟେ ପାଇଛି।
ହଁ, ୟୁକ୍ରେନ୍ ବି ପାଇছে। ଆକ୍ଚୁଆଲି ୱାର୍ ଟାଇମ୍ରେ ସେମାନେ ପିସ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ଟ୍ରାଏ କରିଛନ୍ତି, ସେଥିପାଇଁ ଆସିବ। ନେକ୍ସଟ ଦେଖିବା ଇକୋନୋମିକ୍ ସାଇନ୍ସ, ହଁ, ସେଇ ଜିନିଷ ଏଠି ଆସିଲା। କ୍ୱେଶ୍ଚନ୍ କର ଏବେ।
Economics awarded.
For what reason the 2022 Nobel Prize of Economics is awarded? ଗୋଟେ କ୍ୱେଶ୍ଚନ୍ ରହିବ କିଏ କିଏ ପାଇଥିଲେ, ଆଉ ଗୋଟେ କ୍ୱେଶ୍ଚନ୍
Bank and financial crisis.
କ'ଣ ହବ? D research on banks and financial crisis. Economics କଥା ଏଠି ପଳେଇ ଆସିଲା, ବାକି ଆଗକୁ ଆମେ ପର୍ସନାଲିଟିଜ୍ ବି ଦେଖିବା। Who among these is not awarded the Nobel Peace Prize? Peace Prize ଭିତରୁ କିଏ ପାଇନି? ଚାରିଟା ଦେଖାଯାଉଛି, ABCD ହେଲା, ABCD।
Maria Ressa.
Maria Ressa. ତ ଫାର୍ଷ୍ଟ Ales Bialiatski, then Russian Human Rights Organization Memorial, Ukrainian Human Rights Organization Center for Civil. Okay, usually ଏଇ ଦୁଇଟା ଅର୍ଗାନାଇଜେସନ୍ ଯେତେବେଳେ ନାଁ ଆସେ କନଫ୍ୟୁଜ୍ ଏଇଥିପାଇଁ ହୁଏ, ପିଲା ହୁଅନ୍ତି ଯେ ଏବେ ତ ଏମାନେ ଜଣ ୱାର୍ରେ ଥିଲେ ତ ଏମାନେ ଆସିବା କଥା ନୁହଁ, ବଟ୍ ୱାର୍ ଟାଇମ୍ରେ ଏମାନେ ପିସ୍ ଏଷ୍ଟାବ୍ଲିଶ କରିବାକୁ ଟ୍ରାଏ କରିଛନ୍ତି, that's Y ଏମାନେ ନୋବେଲ ପିସ୍ ପ୍ରାଇଜ୍ ପାଇଛନ୍ତି।
Civil
ଓକେ, ଆଉ ଜଣଙ୍କ ନାଁ ବି ଉଠିଥିଲା, ବଟ୍ ସେ ଦୁଃଖ ବଶତଃ ପାଇନାହାନ୍ତି। କିଏ ସିଏ? Last time I think Donald ଟ୍ରମ୍ପଙ୍କ ନାଁ ଆସିଥିଲା।
Annie Ernaux.
ହଁ, କର କର, ଆନ୍ସର କର। Who is the bestowed with the Nobel Peace Prize in literature? ଜଣେ ହିଁ ପାଇଛନ୍ତି। ଓକେ, ଆନି ଏର୍ନକ୍ସ।
ପଚାରିଲେ ସେ କୋଉ କଣ୍ଟ୍ରି ବିଲଙ୍ଗ କରନ୍ତି, କୋଉ କଣ୍ଟ୍ରି ବିଲଙ୍ଗ କରନ୍ତି?
କ'ଣ କହିଲେ? କଣ୍ଟ୍ରି ବିଲଙ୍ଗ ଗଲେ କ୍ୱେଶ୍ଚନ୍ ଆସୁଛି ପୁରା ସ୍ପେସିଫିକ୍।
ଆଚ୍ଛା, ପଚାରିଦିଏ ନା, ସେ ଜଣକ ସ୍ୱାନ୍ତେ ପାବୋ ଯୋଉ ମେଡିସିନଟା ପାଇଲେ, ବିଲଙ୍ଗସ୍ ଟୁ which country? ନାଇଁ, ଏତେ ସ୍ପେସିଫିକ୍ ତ କ୍ୱେଶ୍ଚନ୍ ଆସୁନି, ବଟ୍ ଆଚ୍ଛା, ଏଇଟା ପଚାରିଲେନି କିନ୍ତୁ ସିଜିଲ ଫିଜିଲ ପଚାରିଲେ।
ସେୟାର କରିଦେବି ଜିନିଷ। Who is not the winner of the Nobel Peace Prize, Nobel Prize of 2022 in physics?
Klaus Hasselmann.
Not ପଚାରିଛି, ଜଣେ ହିଁ କଟିବେ, ତ ଭଲସେ ଦେଖିକି କହିବେ ସମସ୍ତେ।
D D D D.
କ'ଣ ହବ? D କଟିଯିବେ, କ୍ଲସ୍ ହାସଲମ୍ୟାନ୍ କଟିଯିବେ। ଓକେ, ନେକ୍ସଟ ଦେଖିବା, Nobel Prize 2022 in physics related to which topic? Understanding of complex system, entangled photons, black hole formation.
Two entangled photons.
Yes, starting ରୁ ଆମେ ଦେଖିଦେଲେ entangled photons will be the correct answer. Entangled photons ହିଁ ହବ। Next ଦେଖିବା, who is not the winner of the Nobel Prize 2022 in chemistry?
David Macmillan. David Macmillan.
David Macmillan.
David Macmillan.
Okay, David Macmillan. Next ଦେଖିବା ନୋବେଲ, ଦେଖ ଏଠି ଆଉ ଗୋଟେ ଜିନିଷ କ'ଣ ହେଲା, ତାହେଲେ କେମିଷ୍ଟ୍ରି କିଏ କିଏ ପାଇଛନ୍ତି? ବାକି ତିନି ଜଣ Meldal, Carleon and Barry Sharpless. Okay, next ଦେଖିବା, Nobel Prize 2022 in chemistry is related to which topic?
Click chemistry and bioorthogonal chemistry.
Click chemistry. Okay, ଗୋଟେ ଗୋଟେ ଲାଇନ୍ ହିଁ ଆନ୍ସର ବାହାରିଯିବ। ତ ଷ୍ଟାର୍ଟିଂ ଯେଉଁମାନେ ଯାହା କରିଛନ୍ତି ସେଇଟା ଥରେ ଥରେ ନଜର ପକେଇ ନେବେ ସମସ୍ତେ। ମୁଁ ଆଉ ଥରେ ଥରେ ସେ ଜିନିଷ ଦେଖେଇବି। Who has been awarded the Nobel Prize of Physiology?
Svante Pääbo. Svante Pääbo.
Right, ଥରେ ନାଁ ଦେଖିଦେଲେ ଏଠି ଆନ୍ସର ହେଇଯାଏ। That's Y Nobel prize ଟିକେ ଇଜି ଥାଏ ଜିନିଷ ଗୁଡ଼ା। ଯିବା ଆମେ ଆଗକୁ। ନୋବେଲ ପ୍ରାଇଜ୍ 2022 ଫିଜିଓଲୋଜିରେ କୋଉ ଟପିକ୍ ରିଲେଟେଡ୍ ଥିଲା?
Genomes extinct, hominids and human evolution. Data.
D, ସମସ୍ତେ କନଫର୍ମ?
Yes, sir. Yes, sir.
D ଦେଖିନି, ଯଦି କନଫର୍ମ ନାହିଁ ଯାକୁ ରିପିଟ୍ ଯାଇକି ପ୍ରାକ୍ଟିସ୍ କରନ୍ତୁ ସମସ୍ତ ନୋବେଲ ପ୍ରାଇଜ୍କୁ। ନେକ୍ସଟ ଦେଖିବା, Alfred Nobel made his fortune from which invention? ଯାହା ପାଇଁ ଚାଲିଛି ସିଏ କ'ଣ ଇନଭେଣ୍ଟ କରିଥିଲେ?
And dynamite.
Dynamite କରିଥିଲେ।
Yes, sir.
Okay, next ଦେଖିବା, the Nobel Prize was awarded for the first time in which year?
1901.
1901, 1901 ମସିହାରେ ତାକୁ ଷ୍ଟାର୍ଟ ହେଇଥିଲା। ତ
1913ରେ ପାଇଥିଲେ ଆମର Rabindranath Tagore.
Then there is one Nobel Prize that is not awarded in Stockholm, which one?
Peace Prize.
Peace Prize. Okay,
Peace.
Peace Prize, Peace Prize.
Economics ଦିଆଯାଏ। ଇକୋନୋମିକ୍ସ।
ନାଇଁ, କୋଉଠି ଦିଆଯାଏନି ସେ ପଚାରୁଛି। ଷ୍ଟକହୋମରେ କିଏ ଦିଆଯାଏନି?
ସ୍ୱିଡେନରେ ଦିଆଯାଏନି ସେଟା ଇକୋନୋମିକ୍ସ।
ହଁ, ଏଇଟା ଏଇଠି ଦିଆଯାଏ ନା, ଆମର ନରୱେରେ ଦିଆଯାଏ, ନରୱେରେ ଦିଆଯାଏ। ହଁ, ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା, which prominent public figure was never awarded a Nobel Peace Prize? Mahatma Gandhi. ବହୁତ ଥର ଚେଷ୍ଟା କରାହେଇଛି ବଟ୍ ହେଇପାରୁନି, ଚେଷ୍ଟା ହିଁ କରାହେଇନି ପ୍ରପରଲି। ବଟ୍ ପିସ୍ ପ୍ରାଇଜ୍ କଥା ଆମେ ଦେଖିବା। ଓକେ, ମ୍ୟାକ୍ସିମମ୍ ଏତିକି କ୍ୱେଶ୍ଚନ୍ ଥିଲା। ଆଉ ଥରେ ସମସ୍ତ ନୋବେଲ ପ୍ରାଇଜ୍ ଗୁଡ଼ାକୁ ଟିକେ ନଜର ପକେଇ ନିଅନ୍ତୁ। ଓକେ, କିଏ ପାଇଥିଲେ ଆଉ କୋଉଠି ପାଇଥିଲେ, କ'ଣ ପାଇଁ ପାଇଥିଲେ, କଣ୍ଟ୍ରି ବି ମେନସନ୍ I think ଥିବ ସେ ଜିନିଷ ଗୁଡ଼ା। ବେଶୀ ଆଗକୁ ପଳେଇଲ, ବାସ୍ ଏଗୁଡ଼ା ଦେଖିନେବା ଥରେ। ତ ଏଠି ଷ୍ଟାର୍ଟିଂରୁ ଆସିଯାଉଛି for experimenting with entangled photons. ଆମର ଫିଜିକ୍ସ କଥା ପଳେଇ ଆସିଲା, ତିନି ଜଣଙ୍କ ନାଁ ଆମକୁ ଖାଲି ନଜର ପକେଇବାର ଅଛି। ଦେନ୍ ନେକ୍ସଟ ଦେଖିବା ଏଠି ଆମର chemistry for the development of click chemistry and bio orthogonal chemistry.
Chemistry
Then ଆମେ ଆଗକୁ ଦେଖିବା, ସେ ସେମ୍ ନାଁରେ ସମସ୍ତଙ୍କର ହେଇଛି for his discovery concerning the genomes of extinct hominids and human evolution. କୋଉଥିରେ ପାଇଛନ୍ତି ଇଏ? ଫିଜିଓଲୋଜି ଅର୍ ମେଡିସିନରେ ପାଇଛନ୍ତି, ରାଇଟ୍, ବାବୁ। ନେକ୍ସଟ ଆମେ ଆଉଥରେ ଦେଖିନେବା ଏଠି Annie Ernaux for the courage and clinical acuity with which she uncovers the roots and enchantment and collective restraint of personal memory. ତ ଏଟା କୋଉ ରିଲେଟେଡ୍ ରହୁଛି? ଆମର ଲିଟରେଚର ରିଲେଟେଡ୍ ରହୁଛି। ଲିଟରେଚର ଡିଫରେଣ୍ଟ ଡିଫରେଣ୍ଟ ଏରିଆର ଡିଫରେଣ୍ଟ ରହିବ, ତ ୟାକୁ ନେଇକି ବେଶୀ ଆମକୁ ଭିତରେ ପଶିବାର ନାହିଁ। ନେକ୍ସଟ ଦେଖିବା, ନେକ୍ସଟ ଆସିବା ଆମର କାହା related? Peace prize related. Peace ପ୍ରାଇଜ୍ରେ ତିନି ଜଣ ଆସୁଛନ୍ତି, ଗୋଟେ ୟୁକ୍ରେନର ଅର୍ଗାନାଇଜେସନ, ଗୋଟେ ରଷିଆ ଅର୍ଗାନାଇଜେସନ ଆଣ୍ଡ ତା ସହିତ ଆଲି ବେଲ୍ସକେ। ଓକେ, ଦେନ୍ ଆମେ ଯିବା ନେକ୍ସଟ ଦେଖିବା। ନେକ୍ସଟ ଆମର କିଏ ରହୁଛନ୍ତି? ଇକୋନୋମିକ୍ ସାଇନ୍ସରେ କିଏ କିଏ ରହୁଛନ୍ତି? Economic science for the research on banks and financial crisis. ତିନି ଜଣ ଯାକର ସେମ୍ ରହୁଛି, ତ ସେଇ ହିସାବରେ ଆମକୁ ଏଠି ଲେଖିବାର ଅଛି ଜିନିଷ ଗୁଡ଼ାକୁ। ବାସ୍ ଏତିକି ହିଁ ଜିନିଷ ଥିଲା। ବାକି ନେକ୍ସଟ କ୍ଲାସ୍ରେ ଆମେ ଯାହା ସିଲାବସ୍ର ରେଷ୍ଟ ଜିନିଷ ରହୁଛି ତାକୁ କଭର କରିବା। ସିଲାବସ୍ ଆମେ ଆଉଥରେ ଦେଖିନେବା ଲାଷ୍ଟରେ, ଦେନ୍ ଆମେ କ୍ଲାସ୍କୁ ଏଣ୍ଡ କରିବା। ଓକେ, ତ ସିଲାବସ୍ରେ ଆମେ ବୁକ୍ସ ଆଣ୍ଡ ଅଥର କିଛି ଜିନିଷ ଆଜି ଦେଖିଲେ, ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ କିଛିଟା ଦେଖିଲେ and state, countries and institution headquarter ଦେଖିଲେ। ୟାକୁ ଯଦି ଜଣେ ଚାହିଁବ ଆଉ ଗୋଟେ କ୍ଲାସ୍ରେ ବି କଭର ହେଇପାରିବ। ଅଦରୱାଇଜ୍ ମୁଁ ରେକମେଣ୍ଡ କରିବି ସମସ୍ତେ ଥରେ ଥରେ ଦେଖି ନିଅନ୍ତୁ ନା, ଆଉ ଯେଉଁ ସେକ୍ସନ୍ ଗୁଡ଼ାକ ଅଛି ଆମକୁ ତାକୁ ଟିକେ ଟାଇମ୍ ଲାଗିବ ତାକୁ ରିପିଟେଡ୍ ପ୍ରାକ୍ଟିସ୍ କରିବା ପାଇଁ। ହିଷ୍ଟ୍ରି ନେକ୍ସଟ କ୍ଲାସ୍ ଆସିବ, ଅଦରୱାଇଜ୍ ଆମେ ଜିଓଗ୍ରାଫି ଆଣିବା। ଏ ଦୁଇଟାରୁ ଗୋଟେ ମୁଁ ଷ୍ଟାଟିକ୍ ସବଜେକ୍ଟ ଆଣିବି, ସେଥିରେ ଆମେ ପାଖାପାଖି 100ଟା ଭଳିଆ କ୍ୱେଶ୍ଚିନ୍ କରିବା ନେକ୍ସଟ କ୍ଲାସ୍ରେ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ କଭର କରିକି ତାକୁ ଏଣ୍ଡ କରିବା।
ଷ୍ଟେଟ୍ କଣ୍ଟ୍ରି ତ ସାର୍ ହେଲାନି, ଷ୍ଟେଟ୍ କଣ୍ଟ୍ରି ତ ହେଲାନି।
କ'ଣ କହିଲେ? ଷ୍ଟେଟ୍ସ କଣ୍ଟ୍ରି ଆଜ୍ଞା, ଷ୍ଟେଟ୍ସର କଣ୍ଟ୍ରିର କ୍ୟାପିଟାଲ ଫିକ୍ସ, ତାକୁ ରିପିଟ୍ ଖାଲି ପଢ଼ିବାର ଅଛି। ତ ମୁଁ ତାକୁ PDF share କରିଦେବି, ଷ୍ଟେଟ୍ସ ଆଉ କଣ୍ଟ୍ରିର PDF share କରିଦେବି। ରିସେଣ୍ଟଲି କେଉଁ ଷ୍ଟେଟ୍ରେ କ'ଣ ଡେଭଲପମେଣ୍ଟ ହେଇଛି ତାକୁ ବି ଟିକେ ଟିକେ ନଜର ପକାଇ ନେବେ।
ସାର୍, ଏଇଟା ବି ଏମିତି ପଡ଼ିବନି କି? ଧରନ୍ତୁ ଆପଣଙ୍କର କୋଉ ଷ୍ଟେଟ୍ର ଗଭର୍ଣ୍ଣର ଏବେ ଚେଞ୍ଜ ହେଲେ କି PM, ସେଇଟା
ଆସୁଛି, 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 ସେ ବି ଆସୁଛି ଏକ୍ଜାମ୍ରେ। ଗଭର୍ଣ୍ଣର ଆସୁଛି, CM ଆସୁଛି। ତ ଗଭର୍ଣ୍ଣର ଲିଷ୍ଟ, CM list, ମାନେ ଯେଉଁ ଗୋଟେ ଟ୍ରାଡିସନାଲ ୱେରେ 4-5 ବର୍ଷ ଆଗରୁ ଏକ୍ଜାମ୍ରେ ଆସୁଥିଲା ସେଇ ଜିନିଷ।
ସାର୍, ଆମର ଓଡ଼ିଶାର ବି ଯୋଉ ମିନିଷ୍ଟର ଲିଷ୍ଟ ଅଛି, ଓଡ଼ିଶାର ଯୋଉ କ୍ୟାବିନେଟ୍ ମିନିଷ୍ଟର।
ସାର୍, ଏମିତି LICର ହେଡ୍ ଅଫିସ୍
କ'ଣ କହିଲେ?
LICର ହେଡ୍ ଅଫିସ୍ ମନେକର RBI head office।
ଆସିପାରିବ, ଆସିପାରିବ। ଇଣ୍ଡିଆର ଅର୍ଗାନାଇଜେସନ୍ ଯେଉଁଟା ଅଛି ତାର ବି ହେଡ଼କ୍ୱାର୍ଟର ଆସିପାରିବ, ତ ତାର ବି ଲିଷ୍ଟିଂ କରିକି। ସେମିତି ଦେଖିଲେ 4-5 ବର୍ଷ ଆଗରୁ ଆକ୍ଚୁଆଲି କ'ଣ ହେଉଥିଲା, ଓଡ଼ିଶାରେ ଏକ୍ଜାମ୍ ଏତେ ବନୁନଥିଲା। ଯେଉଁମାନେ ପ୍ରିପାରେସନ୍ କରୁଥିଲେ ସମସ୍ତେ ବ୍ୟାଙ୍କିଙ୍ଗ ପାଇଁ କରୁଥିଲେ, ଅଦରୱାଇଜ୍ SSC ପାଇଁ କରୁଥିଲେ। ଆଉ ଏଇ ଜିନିଷ 4-5 ବର୍ଷ ଆଗରୁ ଚାଲି ଆସିଛି, ଚାଲିଥିଲା। ଏବେ ଧୀରେ ଧୀରେ ସମସ୍ତେ ପଶୁଛନ୍ତି, ତାଙ୍କୁ ଲାଗୁଛି କିଛି ନୂଆ ଜିନିଷ, ଅଦରୱାଇଜ୍ ସବୁ ଜିନିଷ ଅଛି। ଗୋଟେ ଥର ସର୍ଚ୍ଚ କଲେ ସବୁ ଜିନିଷ ଆମକୁ ଲିଷ୍ଟ ହେଇକି ମିଳିଯିବ, ବାସ୍ ଖୋଜିକି ତାକୁ ଆମକୁ ଲେଖିବାର ଅଛି, ପଢ଼ିବାର ଅଛି। That's all. Thank you.
କାଲି ମକ୍ ଟେଷ୍ଟର ସଲ୍ୟୁସନ୍ ଅଛି।
କ'ଣ କହିଲେ?
କାଲି ମକ୍ ଟେଷ୍ଟର ସଲ୍ୟୁସନ୍ ଅଛି।
ହଁ, କାଲି ମକ୍ ଟେଷ୍ଟର ସଲ୍ୟୁସନ୍ ଆସିଯିବ। ମାନେ କାଲିଟା ତ, କାଲିଟା I think ଆଜି ସନ୍ଧ୍ୟା ନହେଲେ କାଲି ସକାଳୁ ଆସିଯିବ। ଠିକ୍ ଅଛି।